ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି କ୍ଲାସ୍ ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡର 2022ର ଭ୍ୟାକେନ୍ସି ବାହାରିଛି। ଆମେ ଫାର୍ଷ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥରେ ଚେକ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କୋଉ ଲେଭେଲର କ୍ୱେଶ୍ଚନ୍ ବନୁଛି ଆଉ କୋଉ ଟାଇପ୍ର କ୍ୱେଶ୍ଚନ୍ ବନୁଛି। ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ସବୁ ତ କ୍ୱେଶ୍ଚନକୁ ବୁଝିବା ପାଇଁ ଯିବେ, because ଆପଣ ଯୋଉ ନେକ୍ସଟ ଆପଣ 2022 ଯୋଉ ଏକ୍ଜାମ ଆଟେଣ୍ଡ କରିବା ପାଇଁ ଯିବେ, ଏଇଭଳିଆ କ୍ୱେଶ୍ଚନ୍ ଫ୍ରେମ୍ ହେବାର ଚାନ୍ସେସ୍ ବନୁଛି। ଆପଣଙ୍କୁ ଅଲରେଡ଼ି ମୁଁ ସିଲାବସ୍ କହିଦେଇଛି, ଆପଣ ଥରେ ଯାଇକି ଚେକ୍ କରିନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ସେଇଟା ଆଭେଲେବଲ୍ ଥିବ। ମନେ ରଖିବେ, 25ଟା କ୍ୱେଶ୍ଚନ୍ସ ବନିଥିଲା। ତ ଡେଫିନେଟଲି 25ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଲେଭେଲ୍ ଫାଷ୍ଟ କହିଦେଉଛି। ଇଜି ଟୁ ମଡରେଟ୍ ଥିଲା। ଯେଉଁମାନେ ୟାର ପଢ଼ି ନଥିବେ ତାଙ୍କୁ ଡେଫିନେଟଲି ମଡରେଟ୍ ଲାଗିବ। ଯେଉଁମାନେ ଅଲରେଡ଼ି ୟାର ଇଂଲିଶ ବହୁତ ବଢ଼ିଆ ସେ ପଢ଼ିଛନ୍ତି ତାଙ୍କୁ ଇଜି ଡେଫିନେଟଲି ଲାଗିବ। ଏଠି କ୍ୱେଶ୍ଚନ୍ସ ବହୁତ ପାଟର୍ନରେ ବନିଛି, ସବୁ ତ କ୍ୱେଶ୍ଚନକୁ ଆମେ ଡିଲ୍ କରିନେବା। ଆପଣ ନିଜେ ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ ଆଉ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ମୁଁ ଏକ୍ସପ୍ଲେନେସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ ଦୟାକରି ଟିକେ ସ୍ଲୋ କରିକି ଦେଖିନେବେ। 0.75x ସ୍ପିଡ୍ରେ ସ୍ଲୋ କରିକି ଆପଣ ଦେଖିପାରିବେ, ଆଉ ଯେଉଁମାନେ ସ୍ଲୋ ଲାଗୁଛି ଟିକେ ସ୍ପିଡ୍ କରିକି ଦେଖିନେବେ। ଆପଣ ପ୍ରାୟ 26 ନମ୍ବରରୁ ପେପର ଷ୍ଟାର୍ଟ ହେଇଥିଲା, 2017 ଇଏ ପେପର ହେଉଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ପଢୁ ପଢୁ ପାଇଲେ ଯେ କ'ଣ ଲେଖା ହେଇଛି, ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରାଯାଇଛି। କ'ଣ କହିଲେ? ଡାଇରେକ୍ଟରୁ ଇନଡାଇରେକ୍ଟ। ମନେ ରଖିବେ, ଡାଇରେକ୍ଟରୁ ଇନଡାଇରେକ୍ଟ ଚେଞ୍ଜ କରିବା ପାଇଁ ଆପଣ ଟେନ୍ସ ଉପରେ ମାନେ ନଲେଜ ବହୁତ ଥିବା ଦରକାର, because ଆପଣ ଜାଣିଛନ୍ତି, ଆପଣ ଦେଖିପାରୁଥିବେ "He said to me" ଲେଖା ହେଇଛି, ତାମାନେ ଆପଣ ସେଣ୍ଟେନ୍ସ ପାଷ୍ଟରୁ ଷ୍ଟାର୍ଟ ହେଇଛି। ଯଦି ସେଣ୍ଟେନ୍ସ ପାଷ୍ଟରୁ ଷ୍ଟାର୍ଟ ହେଇଛି, ଏଠି ପ୍ରେଜେଣ୍ଟ କ'ଣ କରୁଛି? ଆମେ ଅପସନ୍ ଏ କୁ କାଟିଦେବା। ଅପସନ୍ ଏଲିମିନେଟ୍ ବି ଆପଣଙ୍କୁ ଇଜିଲି ଶିଖେଇଦେବି। ସେକେଣ୍ଡ ପଢ଼ିଲେ ଆପଣ ଦେଖିପାରୁଥିବେ "Wait until I come." ଆପଣ ଜିରୋ ଆପଣ ଦେଖିପାରୁଥିବେ ଭର୍ବ ଷ୍ଟାର୍ଟ ହେଇଛି, ତ ଇନଫିନିଟିଭ ଭର୍ବ ବସିବ। ଆପଣ କୋଉଟା ଇନଡାଇରେକ୍ଟରେ ବସିବ। ଦେଖନ୍ତୁ ସବୁଥିରେ, ଏଥିରେ ଆପଣ ଇନଫିନିଟିଭ ଭର୍ବ ବସିଛି, ଏଥିରେ ବି ବସିଛି, ଏଥିରେ ବି ବସିଛି, ଏଥିରେ ବସିଛି। ଅପସନ୍ ଏବେ ଏଲିମିନେଟ୍ କରିପାରିବେନି। ଆଉ ଗୋଟେ କଥା ଦେଖିପାରୁଥିବେ I com. Okay, first କଥା ଆମେ ପ୍ରୋନାଉନକୁ ଚେଞ୍ଜ କରିବା। I କମ୍ଟା ସେଠି ଆପଣ କ'ଣ ହେଇଯିବ? ହିରୁ ଷ୍ଟାର୍ଟ ହେଇଯିବ। କ'ଣ କହିଲି? ହିରୁ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ପ୍ରେଜେଣ୍ଟ ଅଛି, ଆମ ପାଷ୍ଟ ନେବା ପାଇଁ ପଡ଼ିବ। ହି କେମ୍ ଆମେ ଲେଖିପାରିବା। କ'ଣ କହିଲି? ହି ଆମେ କେମ୍ ଲେଖିପାରିବା। ଦେଖନ୍ତୁ କୋଉ ଅପସନ୍ ଅଛି। ଦେଖନ୍ତୁ, ଏଠି ଆଇ ତ ବସିବନି, ଏଠି I had, ଏଠି ଆପଣ ପାଷ୍ଟ ପଳେଇ ଆସିଲା, ମାନେ ପାଷ୍ଟ ପରଫେକ୍ଟ ଆସିଲା। ତାପରେ ଏଠି ଆଇ ତ ବସିବନି। ଆପଣ କହିଛି ପ୍ରୋନାଉନରେ ଚେଞ୍ଜେସ୍ ଘଟିବ। ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ କଲେ ପ୍ରୋନାଉନରେ ଚେଞ୍ଜେସ୍ ଘଟିବ। ଦେଖନ୍ତୁ, ପ୍ରୋନାଉନରେ ଅନ୍ଟିଲ୍ ହି ଲାଗିଛି ଆଉ ପାଷ୍ଟ ଲାଗିଛି, ତ ଗୋଟେ ଅପସନ୍ ଥିଲା। ଅପସନ୍ ଆପଣଙ୍କ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। ଦୁଇଟା ଏଠି ଜିନିଷ ମନେ ରଖିବେ, ଟେନ୍ସକୁ ପକେଇବେ ଆଉ ପ୍ରୋନାଉନରେ ଚେଞ୍ଜେସ୍ କରିବେ, ଆଉ ଷ୍ଟାର୍ଟିଂ କୋଉଥିରେ ହେଇଛି ଆପଣ ଭର୍ବରୁ ଚେକ୍ କରିଦେବେ। ଭର୍ବ ଆପଣ ଷ୍ଟାର୍ଟ କରାଯାଇଛି କି ଆଉ କୋଉଥିରୁ ଚେକ୍, ମାନେ ଆଉ କୋଉଥିରୁ ଷ୍ଟାର୍ଟ କରାଯାଇଛି, ତାକୁ ବି ଥରେ ଚେକ୍ କରିନେବେ। ସମସ୍ତେ ବୁଝିଗଲେ? 26 number option C right answer. Next 27 number question ଅଛି, ଆକୁ ଆକ୍ଟିଭରେ ଅଛି, ଆକୁ ପ୍ୟାସିଭରେ ବନେଇବାର ଅଛି। ତ ସମସ୍ତେ ଟ୍ରାଏ କରିବେ। ଠିକ୍ ଅଛି, ମୁଁ କ୍ୱେଶ୍ଚନକୁ ଥରେ ପଢ଼ିବା ପାଇଁ ପଡ଼ିବ। Okay, nature teaches, ଠିକ୍ ଅଛି। ଆପଣଙ୍କ ନର୍ମାଲ ସିମ୍ପଲ ପ୍ରେଜେଣ୍ଟ ଅଛି, ଏଠି ବି ଆପଣ ଟେନ୍ସର କାମ ଦେବ। ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଅଛି, ଆପଣ ଯେଉଁ ଆକ୍ଟିଭରୁ ପ୍ୟାସିଭ ବନିବ, ସିଏ ବି ସେଇ ଟେନ୍ସ ରହିବ, ପ୍ରେଜେଣ୍ଟର ଟେନ୍ସ ରହିବ। ତ ଏଠି ପାଷ୍ଟ କ'ଣ କରୁଛି? ଅପସନ୍ ସି କୁ ଫାଷ୍ଟ କାଟ। ଏଠି ପୁଣି ପାଷ୍ଟ କୋଉଠି ଆସିଲା? ମାନେ ଭର୍ବ ସେକେଣ୍ଡ ଫର୍ମ ଆସିଲା, ଆକୁ ଆମେ କାଟିଦେବା। ତ ମାନେ ଅପସନ୍ ସି ଡି କଟିଗଲା। ଆପଣ ଅପସନ୍ ଏ ବି ଭିତରୁ ଆପଣଙ୍କ ଆନ୍ସର ବନିବ। କ୍ୱେଶ୍ଚନ୍ସ କ୍ଲିୟର ପଢ଼ିବା, କ୍ୱେଶ୍ଚନ୍ସ କ'ଣ ଦେଇଛି? ଓକେ, ସେ କହୁଛି nature, okay, teaches the beast. ତ ଡେଫିନେଟ୍ ଆମେ ଏଇଟା ଭର୍ବ ଅଛି, ଭର୍ବ ପରେ ଯିଏ ଥାଏ ସେଠୁ ଆମେ ଷ୍ଟାର୍ଟ କରିବା। ଇଏ ଆପଣ କ'ଣ ରହିଲା? ଅବଜେକ୍ଟଟା ବର୍ତ୍ତମାନ ସବଜେକ୍ଟ ଭଳିଆ କାମ କରିବ। The beast, okay, the beast start କରିବା। ଆଉ ମନେ ଇଏ ପ୍ଲୁରାଲ ଅଛି, ଆମେ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। ତାପରେ ଆପଣ ଭର୍ବ ଥାର୍ଡ ଫର୍ମ ବସେ। ଆପଣ ଜାଣିଛନ୍ତି ଇଜ୍, ଆମ୍ ଆଉ ଆର୍ ପରେ ଯେତେବେଳେ ଆମେ ପ୍ୟାସିଭ ବନେଇବା, ତାପରେ ଭର୍ବ ଥାର୍ଡ ଫର୍ମ ବସିବ। ଦେଖନ୍ତୁ, ଦୁଇଟାକ ଅପସନରେ ଭର୍ବ ଥାର୍ଡ ଫର୍ମ ଅଛି, ବଟ୍ ବାଇ ନେଚର ଲାଗିବ ନା ଟୁ ନୋ? ଏଠି ଟୁ ନୋ ତ ଜମା ବି ଲାଗିବନି, ଇନଫିନିଟିଭ ଭର୍ବ ଆସିବନି, because କାହା ଦ୍ୱାରା? ବାଇ ନେଚର ଦ୍ୱାରା। ଆମେ ବାଇ ତ ଲାଗେ, ଆମେ ଜାଣିଛେ ଆକ୍ଟିଭରେ ପ୍ୟାସିଭ ମାନେ ନର୍ମାଲ ବହୁତ ଗୁଡ଼ିଏ ସେଣ୍ଟେନ୍ସରେ ବାଇ ଲାଗେ। ବାଇ ନେଚର ତା ଦ୍ୱାରା ତ ସରିଗଲା। ଆପଣଙ୍କର 27 number only option A right answer ରହିବ। ହୋପ୍ ସେ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ ଆଉ ସମସ୍ତେ ବି କନସେପ୍ଟ ବୁଝି ଯାଇଥିବେ। 28 ନମ୍ବରକୁ ଏନକାଉଣ୍ଟର କରିବା। ଦୟାକରି 28 ନମ୍ବର ଆପଣ ନିଜେ ଫାର୍ଷ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି "Answer the first question." ଆପଣ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ପଡ଼ିବ ବିଫୋର you dash further. ତ ଡେଫିନେଟଲି ଆପଣ କ'ଣ କର? Before you proceed. Okay, proceed normal ଏଠି ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, because A sentence କୌଣସି ଆପଣଙ୍କୁ ସିମ୍ପଲ ପାଷ୍ଟର ଇଣ୍ଡିକେସନ ଦଉନି। ତ ଆମେ ପ୍ରୋସିଡେଡ୍ କାଟିଦେବା, ଅପସନ୍ ଏ କୁ କାଟିବା। ଆପଣ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପାରିବେ, ମାନେ ବି ଲାଗିପାରିବ। Have ପ୍ରୋସିଡେଡ୍, ଏଠି ପ୍ରେଜେଣ୍ଟ ପରଫେକ୍ଟର କୌଣସି କାମ ନାହିଁ, ମାନେ ସେଣ୍ଟେନ୍ସର ସେନ୍ସ ହିଁ ଦଉନି ପ୍ରେଜେଣ୍ଟ ପରଫେକ୍ଟ କଥା। ଆଉ ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ବି ସେନ୍ସ ଦଉନି, ଆକୁ ଅଯଥା ଲଗେଇବା ଦରକାର ନାହିଁ। ନର୍ମାଲ ଆମେ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପାରିବା। ଆପଣ ପ୍ରୋସିଡ୍ ଫର୍ଦର ଆପଣ ଲଗେଇ ପାରିବେ। 28 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ସେଠି 29 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି "Youth is the time." Okay, first କଥା ଏଠି ଟାଇମ୍କୁ ଇଣ୍ଡିକେଟ୍ କରାଗଲା। ଆଗକୁ ଥରେ କ୍ୱେଶ୍ଚନ ପଢ଼ିବା। Pick out the correct connector. ଏଠି ଆପଣ କନେକ୍ଟର ବସାଇବାର ଅଛି, ମାନେ କଞ୍ଜଙ୍କସନକୁ ବସାଇବାର ଅଛି। ଠିକ୍ ଅଛି, ବସାଇବା। ଓକେ, ଫାର୍ଷ୍ଟ କଥା ଦ୍ୟାଟ୍ ଲାଗିବନି, ଆପଣ ଦ୍ୟାଟ୍ ତ ନର୍ମାଲ ଏଠି ଲାଗିବନି, ଜଣାପଡ଼ୁଛି, because ଏଠି ଟାଇମ୍କୁ ଇଣ୍ଡିକେଟ୍ କରାଗଲା। ଟାଇମ୍ ଇଣ୍ଡିକେସନ ଆପଣ କୋଉ ପ୍ରୋନାଉନ୍, ସରି, କୋଉ ଆପଣ କଞ୍ଜଙ୍କସନ ଲଗେଇ ପାରିବେ? ଯେତେବେଳେ କଥା କହିଛି, ଡେଫିନେଟ୍ ଆମେ ହ୍ୱେନ୍ ଲଗେଇବା। ଇନ୍ which ପ୍ଲେସ୍କୁ ଇଣ୍ଡିକେଟ୍ କରେ, ହ୍ୱେୟାର ବି ଆପଣ ପ୍ଲେସ୍କୁ ନର୍ମାଲି ଇଣ୍ଡିକେଟ୍ କରେ। Youth is the time, okay, when the seeds of the, okay, character are sown. Definitely କୋଉ ଟାଇମ୍କୁ ଇଣ୍ଡିକେସନ ଦେଲେ ଆମେ କ'ଣ ଲଗେଇବା? ହ୍ୱେନ୍, ଯେତେବେଳେ ଆପଣ ସେନ୍ସ। ତ ଟାଇମ୍ ଇଣ୍ଡିକେସନ ଆମେ ନର୍ମାଲି ହ୍ୱେନ୍ ଲାଗୁ, ତ ଡାଇରେକ୍ଟ ଆମେ ଅପସନ୍ ସି କୁ ଲଗେଇ ଯାଇପାରିବା, ଆଉ ବେଶୀ କିଛି ଏଠି ଭାବିବା ଦରକାର। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି Find out one of the following series, okay, vocabulary, okay, which does not match. କୋଉଟା vocabulary ଆ ସହିତ ମ୍ୟାଚ୍ କରୁନି? ଅପସନ୍ ଏ ଥରେ ପଢ଼ିଲେ ସୁଇଟ୍, ସୋର୍, ସଲ୍ଟି, ବିଟର। ତ ଡେଫିନେଟଲି ଆପଣ କ'ଣ ଇଣ୍ଡିକେସନ୍ ଦେଲା? ଇଏ ଆପଣ ଟେଷ୍ଟକୁ ଇଣ୍ଡିକେସନ୍ ଦେଲା। କ'ଣ କହିଲେ? ଆପଣ ଟେଷ୍ଟ, ଆପଣ ସ୍ୱାଦଟାକୁ ଏଇଠି ଇଣ୍ଡିକେସନ୍ ଦେଲା। ସେକେଣ୍ଡ ଦେଖନ୍ତୁ, ଗ୍ରୀନ୍, ରେଡ୍, ୟେଲୋ, ଭାଓଲେଟ୍। ତ ଡେଫିନେଟଲି ଆପଣ କ'ଣ ଦେଉଛି? କଲରକୁ ଇଣ୍ଡିକେସନ୍ ଦେଲା। କ'ଣ କହିଲି? କଲରକୁ ଇଣ୍ଡିକେସନ୍ ଦେଲା। ଓକେ, ଥାର୍ଡ ଥରେ ପଢ଼ିବା ଫ୍ୟାଟ୍, ଟଲ୍। ତ ଡେଫିନେଟଲି ଆପଣ ସର୍ଟ, ଇଏ ଆପଣ କ'ଣ ଇଣ୍ଡିକେସନ୍ ଦେଲା? କ'ଣ ହାଇଟ୍କୁ ଇଣ୍ଡିକେସନ୍ ଦେଲା। କ'ଣ କହିଲି? ହାଇଟ୍କୁ ଇଣ୍ଡିକେସନ୍ ଦେଲା। ଫୋର୍ଥ ଥରେ ପଢ଼ିବା ଗ୍ରେନ୍, ରେନ୍, ଓକେ, ଆପଣ ପେନ୍, ଚେନ୍। ତ ଡେଫିନେଟଲି ଆପଣ କ'ଣ, ଇଏ ଆପଣ କୌଣସି ଆପଣ ଲିଙ୍କ ଦେଉନି। ଆପଣ ଯଦି ରେନ୍ ସହିତ ପେନ୍ର ଲିଙ୍କ କ'ଣ ମୋତେ ଟିକେ କହିଲେ, ଚେନ୍ର ବି ଲିଙ୍କ କ'ଣ? ଇଏ କୌଣସି ଲିଙ୍କିଂ ନାହିଁ, ମାନେ ଇଏ ଗୋଟେ ସିମିଲାର କାଟାଗୋରୀ ଯାଉଛି, ଇଏ କୌଣସି କାଟାଗୋରୀ ନାହିଁ। ତ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଡି ରାଇଟ୍ ଆନ୍ସର, because ଇଏ କୌଣସି ଆପଣଙ୍କ ଷ୍ଟ୍ରକ୍ଚରକୁ ଫ୍ରେମ୍ କରୁନି, ଇଏ କୌଣସି ଆପଣ ସିମିଲାର ମିନିଂ ଦେଉନି, ତ ତାକୁ ଇଏ ସିମିଲାର ଗ୍ରୁପରେ ବି ନାହିଁ, ତାକୁ ଆମେ ଏଲିମିନେଟ୍ କରିପାରିବା। 30 number option D right answer ହେବ। 31 ନମ୍ବର ଅଛି, ରେଗ୍ରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି change the sentence into a statement. ଆପଣ ଗୋଟେ ସେଣ୍ଟେନ୍ସ ଦେଇଛି, ତାକୁ ଆମେ ଷ୍ଟେଟମେଣ୍ଟରେ କନଭର୍ଟ କରିବା। ଫାର୍ଷ୍ଟ ହେଉଛି ଆପଣ what would I not, okay, give to you, okay, happy. ତ give to you to see you happy. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ଫାର୍ଷ୍ଟ କଥା ମାଇଣ୍ଡରେ ଆସିଲା what would, okay, I not give. Sentence ପଢ଼ିଲେ ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି, ତ ଡେଫିନେଟ୍ ଆମେ ଲଗେଇ ପାରିବା ଆସିଓର୍ଡ that. ଆସିଓର୍ଡ, ଆସିଓରାନ୍ସର କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ୱଣ୍ଡର୍ଡ ହେଇପାରିବ, ନହେଲେ ଏକ୍ସକ୍ଲେମ୍ଡ ବି ହେଇପାରିବ, ମାନେ ବି ସି ହେଇପାରିବ, ବଟ୍ ଡିକ୍ଲେୟାର୍ସ। ଏଠି ପ୍ରେଜେଣ୍ଟ କୋଉଠି ଆସିଲା? ପ୍ରେଜେଣ୍ଟ ବି ଆସିବନି, ଆକୁ ଆମେ କାଟିଦେବା, because already ଆପଣ ଦେଖିପାରୁଥିବେ ଏକ୍ସକ୍ଲାମେଟରୀ ଅଛି, ତା ସହିତ ଅଲରେଡ଼ି ଆପଣଙ୍କ ଉଡ୍ ଲାଗିଛି, ଇଏ ଆପଣ ପାଷ୍ଟକୁ ଇଣ୍ଡିକେସନ ଦେଲା। ଠିକ୍ ଅଛି, ତ ଡିକ୍ଲେୟାର୍ସ ତ ହବନି, ଆପଣଙ୍କର ଅପସନ୍ ବି ଆଉ ସି ହେଇପାରିବ। ଥରେ ବି ଆଉ ସି କୁ ଚେକ୍ କରିବା, କ'ଣ କ'ଣ ସିମିଲାରିଟି ଅଛି। ଆମେ ଏକ୍ସକ୍ଲେମ୍ଡ କହିପାରିବା, ନହେଲେ ୱଣ୍ଡର୍ଡ ବି କହିପାରିବା। Okay, that he would give everything, okay, to seem him happy ନା, ସେ ତା ହାପି ନୁହଁ, ସେ ମି, ମତେ। ଓକେ, ଏଠି ଆପଣ ଦେଖିପାରୁଥିବେ ଏଠି ୟୁ ଅଛି, ୟୁଟାକୁ ଆମେ ପ୍ରୋନାଉନରେ କନଭର୍ଟ କରିକି ଆମେ ମି କୁ କନଭର୍ଟ କରିପାରିବା। ଆପଣ ସି ମାନେ ଭର୍ବରେ ଆପଣ ମି କୁ ବସେଇ ପାରିବେ। ଆପଣ ଏହା ସମସ୍ତେ ଜାଣିଛନ୍ତି, ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ ବି ପଢିଥିବେ। ତ ଡେଫିନେଟ୍ ଆମେ ଅପସନ୍ ସି କୁ ମାରିକି ଯିବା, ଅପସନ୍ ବି ଆପଣଙ୍କର ଭୁଲ ହେଇଯିବ। ହୋପ୍ ସାର୍ ମୋ କଥା ସମସ୍ତେ ବୁଝିଲେ। 31 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 32 ନମ୍ବର କ୍ୱେଶ୍ଚନ୍ ଅଛି। 32 ନମ୍ବର କ୍ୱେଶ୍ଚନ୍ ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା। ନର୍ମାଲ ୟାର ପାର୍ଟସ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍ ଅଛି, ସମସ୍ତେ ୟାର ଆନ୍ସର ଦେଇପାରିବେ। ୟାର ଟ୍ରାଇ କଲେ ସେ କହୁଛି read the following sentence, okay, pick out the underline part, neither a noun, okay, nor. ସେ କହୁଛି ଗୋଟେ ପାର୍ଟକୁ ପିକ୍ କର, ଯୋଉ ଚାରିଟା ଅଛି ଏ ବି ସି ଡି ଲେଖା ହେଇଛି, କୋଉଟା ଆଦରୁ ନାଉନ୍ ଆଉ ଆପଣଙ୍କର ପ୍ରୋନାଉନ୍କୁ ଛାଡ଼ିକି ବାକି ଯଦି ଆଉ କିଛି ଆପଣ ଭର୍ବ ଅଛି କି ଆଡଭର୍ବ ଅଛି କି ଆଡଜେକ୍ଟିଭ ଅଛି, ତାକୁ ପିକ୍ କରିବାର ଅଛି। ଫାର୍ଷ୍ଟ କଥା ହେଉଛି ଏ ସ୍ମଲ୍ ଲିକ୍। ଓକେ, ମ୍ୟାକ୍ସିମମ୍ ପିଲାଙ୍କ ଟେନସନ୍ ଯେ ସାର୍ ଆମେ ଲିକ୍ଟା ଗୋଟେ ଭର୍ବ ବି କହିପାରିବା। ଓକେ, ଫାର୍ଷ୍ଟ କଥା ମୁଁ ବୁଝଉଛି। ଏଇଠି ଆପଣଙ୍କର ଆର୍ଟିକଲ ଆସିଲା, କ'ଣ କହିଲି? ଏଇଠି ଆପଣଙ୍କ ଆର୍ଟିକଲ ଆସିଲା, ଆର୍ଟିକଲ ପାଇଲେ ମାନେ ନାଉନ୍ ଡେଫିନେଟଲି ଖୋଜିବା ପାଇଁ ଚେଷ୍ଟା କରିବେ। ଓକେ, ସ୍ମେଲଟା ଆପଣଙ୍କ ମନେ ରଖିବେ ଏଇ ଗୋଟେ ଆଡଜେକ୍ଟିଭ। କ'ଣ କହିଲି? ଇଏ ଗୋଟେ ଆଡଜେକ୍ଟିଭ। ଓକେ, ତ ଲିକ୍ଟା ଆପଣ କ'ଣ ହେବ? ଡେଫିନେଟଲି ଆପଣ କ'ଣ ହେବ? ନାଉନ୍ ବନିଯିବ। କ'ଣ କହିଲି? ନାଉନ୍। କୌଣସି ଗୋଟେ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ନର୍ମାଲି ଆଡଜେକ୍ଟିଭ କୁହାଯାଏ। ଆଉ ମନେ ରଖିବେ ଆର୍ଟିକଲ ବସିବ ମାନେ ଡେଫିନେଟଲି ଆପଣ ନାଉନ୍ ଆସିବା କଥା ଆସିବ। ତ ଲିକ୍ଟା ମନେ ରଖିବେ, ଏଠି ଆପଣ ନାଉନ୍ ଭଳିଆ କାମ କରୁଛି। ଏଠି ମନେ ରଖିବେ ମେ। ଓକେ, ମେ ଆସିଲା, ମୋଡାଲ ଆସିଲା। କ'ଣ କହିଲି ଆପଣ? ମୋଡାଲ। ଓକେ, ଆମେ ସମସ୍ତେ ୟାର ପଢିଛେ, ମେ ହେଇଗଲା, ମାଇଟ୍ ହେଇଗଲା, ସାଲ୍, ସୁଡ୍, ସେସବୁ ଆପଣ ମୋଡାଲ। ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ଡେଫିନେଟଲି ୟାର ବସିବ। କ'ଣ କହିଲି? ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ତ ଡେଫିନେଟଲି ସିଙ୍ଗଟା ଗୋଟେ ଭର୍ବ ସରିଗଲା। ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଆପଣଙ୍କ ବି ରାଇଟ୍ ଆନ୍ସର। ତାପରେ ମୁଁ ଆଗକୁ କହିଦେଉଛି, ଦେଖନ୍ତୁ ଏ ଗ୍ରେଟ୍। ଓକେ, ଏ ତାପରେ ଲେଖା ହେଇଛି ଗ୍ରେଟ୍। ଓକେ, ଏ ଗ୍ରେଟ୍, ତାପରେ ସିପ୍। ଓକେ, ସିପ୍ଟା ତ ସମସ୍ତେ ଜାଣିଛ ନାଉନ୍। ଓକେ, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଉ ନାଉନ୍ ପାଇଁ ଏଠି ଆମେ ଆର୍ଟିକଲ ବି ବସେଇ ପାରିବା। ଇଏ ଆପଣଙ୍କର ଆର୍ଟିକଲ ହେଇଗଲା। ଓକେ, ସମସ୍ତେ ବୁଝିଲେ ତ ସିପ୍ଟା ଗୋଟେ ନାଉନ୍ ହେଇଗଲା। ଅଲ୍ the man. Okay, ମନେ ରଖିବେ କୌଣସି ପ୍ରିପୋଜିସନ ପରେ, କ'ଣ କହିଲି? କୌଣସି ପ୍ରିପୋଜିସନ ପରେ ନର୍ମାଲ ନାଉନ୍ ଆସେ। ଆଉ ବୋର୍ଡ ବି ସମସ୍ତେ ଜାଣିଛ ଡେଫିନେଟଲି ନାଉନ୍। ତ ଇଏ ଆପଣଙ୍କ ନାଉନ୍ ହେଇଗଲା, ଇଏ ଆପଣଙ୍କ ନାଉନ୍ ହେଇଗଲା, ଇଏ ଆପଣଙ୍କ ଭର୍ବ ହେଇଯିବ, ଇଏ ଆପଣଙ୍କ ନାଉନ୍ ହେଇଯିବ। ତ ଡେଫିନେଟଲି ଆପଣଙ୍କ ବି ଅପସନକୁ ପିକ୍ କରିବା ପାଇଁ ପଡ଼ିବ। ନେକ୍ସଟ 33 ନମ୍ବର ଅଛି, ଦେଖେ 33 ନମ୍ବର ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କୋଉଥିରେ ଅଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଇ କଲେ ବହୁତ ବଢ଼ିଆ କଥା। ସେ କହୁଛି okay, the rise and fall of the tide. ତ ଡେଫିନେଟଲି ମ୍ୟାକ୍ସିମମ୍ ପିଲା ମନେ ରଖିବେ ଆକୁ ଆମେ ଫ୍ରେଜ୍ ହିସାବରେ ବି ନେଇପାରିବା। କ'ଣ କହିଲେ? ଆକୁ ଗୋଟେ ଫ୍ରେଜ୍ ହିସାବରେ ନେଇପାରିବେ। ବ୍ୟାଗ୍ ଆଣ୍ଡ ବ୍ୟାଙ୍ଗଲ୍ସ ଏସବୁ ଜିନିଷ ଶୁଣିଥିବେ, ରାଇସ୍ ଆଣ୍ଡ କରିର ୟୁଜେସ୍ ବି ବହୁତ କିଛି ଆପଣ ଜାଣିଥିବେ। ଇଏ ଗୋଟେ ଫ୍ରେଜ୍ ଭଳିଆ ବି କାମ କରିପାରିବ। କ'ଣ କହିଲେ? ଇଏ ଗୋଟେ ଫ୍ରେଜ୍ ଭଳିଆ ବି କାମ କରିପାରିବ। ନହେଲେ ଆପଣ ଯଦି ଆପଣ ଆର୍ଟିକଲ ରୁଲ୍ ବି ପକେଇ ପାରିବେ। ଏଠି ଆପଣ କଞ୍ଜଙ୍କସନ୍ ଆଣ୍ଡ ଲାଗିଛି, ଏପଟେ ଆପଣ ରାଇଜ୍ ଲାଗିଛି, ଏଠି ଫଲ୍ ଲାଗିଛି। ଓକେ, ରାଇଜ୍ ଲାଗିଛି, ଗୋଟେ ଫଲ୍ ଲାଗିଛି, ଦୁଇଟାକ ଭର୍ବ ଲାଗିଛି, ରାଇଜ୍ ଆଉ ଫଲ୍। ତାକୁ ଯିଏ ଡେସ୍କ୍ରାଇବ୍ କରେ ଆପଣ ଦେଖିପାରୁଥିବେ ଏଠି ଆର୍ଟିକଲ ଫାଷ୍ଟ ଦ ଲାଗିଯାଇଛି। କ'ଣ କହିଲେ? ଆର୍ଟିକଲ ଆପଣଙ୍କ ଦ ଲାଗିଯାଇଛି, ଦ ଲାଗିଛି, ଆପଣ ଇଏ ସିଙ୍ଗୁଲାର ହିସାବରେ କାମ କରିବ। କ'ଣ କହିଲେ? ଆପଣ ସିଙ୍ଗୁଲାର ହିସାବରେ କାମ କରିବ। ଆଉ ଗୋଟେ କଥା, ସିଙ୍ଗୁଲାର ଏଠି ଦୁଇଟା ଅପସନ୍ ଆସିଲା। କ'ଣ କହିଲେ? ସିଙ୍ଗୁଲାର ଦୁଇଟା ଅପସନ୍ ଆସିଲା। ଯେମିତି ଦେଖିପାରୁଥିବେ ଏଠି ୱେୟାର ଅଛି, ଇଏ ତ ବସିବନି ପ୍ଲୁରାଲ। ଓକେ, ଆର୍ ବି ବସିବନି, ଆପଣ ୱାଜ୍ ବସିବ ନହେଲେ ଇଜ୍ ବସିବ। ଫାର୍ଷ୍ଟ ମତେ ପଡ଼ିଲେ ସେଣ୍ଟେନ୍ସ କୌଣସି ପାଷ୍ଟର ଇଣ୍ଡିକେସନ ଦେଉଛି? ଜମା ବି ଗୋଟେ ନର୍ମାଲ ଗୋଟେ sentence, the rise and fall of tide dash due to lunar eclipse. ତ ଡେଫିନେଟଲି ଗୋଟେ ୟୁନିଭର୍ସାଲ ଟ୍ରୁଥ କଥା କହିଲା, ଆମେ ଲଗେଇ ପାରିବା, ସିମ୍ପଲ ପ୍ରେଜେଣ୍ଟ ଲଗେଇ ପାରିବା, ଆମକୁ ଇଜ୍ ଲଗେଇକି ଯାଇପାରିବା। ତ ଆଉ କିଛି ଅପସନ୍ ଭାବିବେନି, ଆଉ ପ୍ଲୁରାଲ ଇଏ ଜମା ବି ନୁହଁ, ଇଏ ଗୋଟେ ଫ୍ରେଜ୍ ଭଳିଆ ବି କାମ କରିପାରିବ। ଓକେ, ସମସ୍ତେ ବୁଝିଲେ। ଆପଣ 33 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 34 ନମ୍ବର କ୍ୱେଶ୍ଚନ ଅଛି। 34 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। କହୁଛି Neil Armstrong was, okay, first ଆସିଗଲା। ଫାର୍ଷ୍ଟ କଥା ମନେ ରଖି FIRST first. Okay, ଆପଣ ଆଡଜେକ୍ଟିଭ ପଢ଼ିଥିବେ, କାର୍ଡିନାଲ ଆଉ ଅର୍ଡିନାଲ ନମ୍ବର ବିଷୟ ସମସ୍ତେ ପଢ଼ିଥିବେ। ତ ଡେଫିନେଟଲି ଆ ପୂର୍ବରୁ ଆମେ ଆର୍ଟିକଲ ଲଗେଇବା ପାଇଁ ପଡ଼ିବ, କ'ଣ ଦ ଲଗେଇବା ପାଇଁ ପଡ଼ିବ। ଏ ଫାର୍ଷ୍ଟ ତ ଜାଣିଗଲେ ଆଡଜେକ୍ଟିଭର କାର୍ଡିନାଲ ଆଉ ଅର୍ଡିନାଲ ରୁଲ୍ ଅନୁସାରେ ଏଠି ଆପଣଙ୍କୁ ଆର୍ଟିକଲ କ'ଣ ଲଗେଇବା ପାଇଁ ପଡ଼ିବ? ଦ ଲଗେଇବା ପାଇଁ ପଡ଼ିବ। ଓକେ, ତ first man, okay, walk, okay, on, okay, moon। ଏଠି ମୁନ୍ ଲାଗିଛି କି ଆପଣ ସନ୍ ଲାଗିଲେ ଆପଣ ତା ପୂର୍ବରୁ ଆର୍ଟିକଲ ଦ ବସେ, because ଦୁନିଆରେ ଯୋଉଟା ୟୁନିକ୍ ଜିନିଷ ତା ମାନେ ଆର୍ଟିକଲ କ'ଣ ବସେ? ଦ ବସେ। ଦ ୱାର୍ଲଡ ହେଇଗଲା, ଦ ସନ୍ ହେଇଗଲା, ଦ ମୁନ୍ ହେଇଗଲା, ଆମକୁ ଲଗେଇବା ପାଇଁ ପଡ଼ିବ। ଓକେ, ତ ଡେଫିନେଟଲି ଦୁଇଟା ଆର୍ଟିକଲ ଆପଣ ଦ ଲାଗିବ। କୋଉଟା ଅପସନ୍ ଅଛି ଦେଖନ୍ତୁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ। ତ ଅପସନ୍ ମନେ ରଖିବେ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଦୁଇଟାକରେ ଆର୍ଟିକଲ ଲଗେଇବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ନେକ୍ସଟ 35 ନମ୍ବର କ୍ୱେଶ୍ଚନ ଅଛି। 35 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ହି ଲେଖା ହେଇଛି "He dash, okay, fights and runs away"। ଏତିକି ସେଣ୍ଟେନ୍ସରେ ଆପଣ କାମ ବନିଯିବ, ପୁରା ପଢ଼ିବା କିଛି ଦରକାର ନାହିଁ, because ହି ଏଠି ହି ଗୋଟେ ପର୍ସନକୁ ଇଣ୍ଡିକେଟ୍ କଲା। He that fight, that fighter କୌଣସି ସେନ୍ସ ଦଉନି। Okay, when fight, he when fight, okay, ଏଟା ବି କୌଣସି ସେନ୍ସ ଦଉନି। ଓକେ, ଯିଏ, ଓକେ, ପର୍ସନକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ହୁ କିମ୍ବା ଆମେ ହୁ ହୁମ୍ରେ ୟୁଜ୍ କରୁ, ବଟ୍ ଏଠି ହୁ, ହି ଯିଏ କି ଫାଇଟ୍ ଆଉ ରନ୍ ଆୱେ କଲା, ତ ଡେଫିନେଟଲି ଆପଣ ସେଇ ପର୍ସନକୁ ଇଣ୍ଡିକେଟ୍ କଲା, ତ ଆମେ ହୁ ଲଗେଇବା। ଆଉ ବେଶୀ କିଛି ମୁଣ୍ଡ ଖଟେଇକି ଆଉ କିଛି ଲଗେଇବା ଏଠି ଦରକାର ନାହିଁ। ହୁମ୍ ବି ଏଠି ଲାଗିବ ନାହିଁ। ତ ମନେ ରଖି ଆପଣ 35 number option C right answer ହେବ। ନର୍ମାଲ ଇଜି କ୍ୱେଶ୍ଚନ ଥିଲା, ବେଶୀ କିଛି ଏକ୍ସପ୍ଲେନେସନ ଦରକାର ନାହିଁ। 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି "Find out the correct sentence." Okay, ଆପଣ ନର୍ମାଲ ଗ୍ରାମାରେ କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ନର୍ମାଲି ଓଡ଼ିଶାର ସବୁ ଏକ୍ଜାମରେ କ୍ୱେଶ୍ଚନ ବନେ। ଦେଖ, ଏ କ୍ୱେଶ୍ଚନ ଇଜି ଅଛି, ସମସ୍ତେ ପିକ୍ କରିସାରିବେଣି, because ସମସ୍ତେ ଦେଖି ସାରିଲେଣି। ଲେଖା ହେଇଛି ସିନ୍ସ 3 ଡେଜ୍। କ'ଣ କହିଲି ଆପଣ ଲାଗିଛି ସିନ୍ସ। ଓକେ, ସିନ୍ସ ଆଉ ମନେ ରଖିବେ ଫର୍ ଦୁଇଟାକ ଆପଣଙ୍କର ତାପରେ କ'ଣ ଆସେ? ଟାଇମ୍ର ଡ୍ୟୁରେସନ୍ ଆସିପାରେ। କ'ଣ କହିଲେ? ଟାଇମ୍ର ଡ୍ୟୁରେସନ୍ ଆସିପାରେ, ନହେଲେ ପଏଣ୍ଟ ଅଫ୍ ଟାଇମ୍ ଆସେ। କ'ଣ କହିଲେ? ପଏଣ୍ଟ ଅଫ୍ ଟାଇମ୍। ଓକେ, ଦେଖିପାରୁଥିବେ ସିନ୍ସ 3 ଡେଜ୍ ହେଇଗଲା। ଦେଖିପାରୁଥିବେ ଏଠି ଲାଗିଛି, ସେକେଣ୍ଡ ଦେଖିପାରୁଥିବେ for, okay, for the last 3 days, okay, ଲାଗିଛି। ମନେ ରଖିବେ ସିନ୍ସ କୋଉଠି ଲାଗେ? ସିନ୍ସ ଆପଣ କୋଉଠି ଲାଗେ? କୌଣସି ଗୋଟେ ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି? Point. Then since 1994, okay, since Monday, since ଆପଣଙ୍କର ୱେଡନେସଡେ, ଓକେ, ସିନ୍ସ ଆପଣ ଲଗେଇ ପାରିବେ ଫେବୃଆରୀ। ଏମିତି ଆପଣ ସିନ୍ସ ଗୋଟେ କ'ଣ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେସନ। ଫର୍ କ'ଣ ଡ୍ୟୁରେସନ ଟାଇମ୍, ଫର୍ 3 ୱିକ୍ ହେଇଗଲା, ଫର୍ 3 ଡେଜ୍ ହେଇଗଲା, ଫର୍ 5 ୱିକ୍ ହେଇଗଲା, ଏସବୁ ଆପଣ ଫର୍ 5 ମନ୍ଥ ହେଇଗଲା, ଫର୍ 6 ଆୱାର ହେଇଗଲା। ତ ଆପଣ କ'ଣ ଫର୍ ଲାଗେ କ'ଣ ଗୋଟେ ଡ୍ୟୁରେସନ ଟାଇମ୍କୁ ଇଣ୍ଡିକେସନ ଦିଏ। ତ ଅପସନ୍ ଏ କଟିଲା ଫାର୍ଷ୍ଟ। ଆଉ ଗୋଟେ ମନେ ରଖିବେ, ସିନ୍ସ ଆଉ ଫର୍ ଆପଣ କୋଉ ଟେନ୍ସରେ ୟୁଜ୍ କରାଯାଏ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇଗଲା କି ଆପଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ନର୍ମାଲି ଏଇ ଦୁଇଟା ଜାଗାରେ ୟୁଜ୍ କରାଯାଏ। ଓକେ, ତ option A suffering, present continuous କାଟିଦେବା, has been suffering, option B correctly answer ବନିବ, because A option C ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଲାଗିନି। ନର୍ମାଲ କିଛି ଜାଗାରେ ଲାଗେ, ବଟ୍ ସବୁ ଜାଗାରେ ଆପଣ ଲାଗିବ ନାହିଁ। ଓକେ, ତାପରେ ଦେଖିପାରୁଥିବେ ୱାଜ୍ ସଫରିଂ, ଏଇଟା ବି ଲାଗିବନି। ତ ଗୋଟେ ଅପସନ୍ ଥିଲା he has been suffering from fever। ଦେଖନ୍ତୁ ୟାର ଫର୍ ପରେ ଆପଣଙ୍କର ଟାଇମ୍ର ଡ୍ୟୁରେସନ୍ ଦେଇଛି ନା, ମାନେ କେତେ ଦିନ ପାଇଁ, ତ ସେଠି ଆମେ ଲଗେଇ ପାରିବା, ଫର୍କୁ ଲଗେଇ ପାରିବା, ସିନ୍ସ ସେଠି ଲଗେଇ ପାରିବା ନାହିଁ। ସମସ୍ତେ ବୁଝିଗଲେ? ଆପଣ 36 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 36, 37 ନମ୍ବର ଅଛି। 37 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଶିଖଉଛି His health, okay, has improved, okay, since he dash India। ତ ଡେଫିନେଟଲି ଆମେ ସମସ୍ତେ ବୁଝି ସାରିଲେଣି, ଏଠି ତ ଆପଣ ଅଲରେଡ଼ି ହାଜ୍ ଇମ୍ପ୍ରୁଭ୍ ଲଗେଇ ସାରିଛି, ତ ଏଠି ଆପଣଙ୍କର ଲଗେଇବା ଦରକାର ନାହିଁ। ହାଜ୍ ଲେଫ୍ଟ ଲଗେଇବାର କୌଣସି ଦରକାର ନାହିଁ। ଦୁଇଟାକ ପରଫେକ୍ଟ ତ କେବେ ହେବନି, ଗୋଟେ ସିମ୍ପଲ୍ ପାଷ୍ଟ ରହିବା କଥା ରହିବ। ସମସ୍ତେ ଜାଣିଥିଲେ ୟାର ଏଠି ପାଷ୍ଟ ପରଫେକ୍ଟ ଲାଗିପାରିବ ନାହିଁ। ଯଦି ସେଣ୍ଟେନ୍ସରେ ସିମ୍ପଲ୍ ପାଷ୍ଟ ଥାନ୍ତା, ଏଠି ଆମେ ପାଷ୍ଟ ପରଫେକ୍ଟ ଲଗେଇଥାନ୍ତେ। ଆଉ ୱାଜ୍ ଲିଭିଂ, ସେଠି ତ କଣ୍ଟିନ୍ୟୁସର କୌଣସି ସେନ୍ସ ନାହିଁ। ଆମେ ଗୋଟେ ଅପସନ୍ ବଞ୍ଚିଲା ୟାର ଆପଣଙ୍କର his health has improved since left, okay, since, okay, he left India। ତ ମନେ ରଖି ସିମ୍ପଲ୍ ପାଷ୍ଟ ଲଗେଇବେ, ବେଶୀ କିଛି ଆଉ ଲଗେଇବା ଦରକାର ନାହିଁ। ସମସ୍ତେ ବୁଝିଗଲେ? ନେକ୍ସଟ 38 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 38 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଓଡ଼ିଶାର କୌଣସି ଏକ୍ଜାମ ହେଇଗଲା, ସବୁ ଜାଗାରେ ଆପଣଙ୍କର ପ୍ରିପୋଜିସନ କ୍ୱେଶ୍ଚନ୍ସ ବନିବ। ଦୟାକରି ପ୍ରିପୋଜିସନ କ୍ୱେଶ୍ଚନ ଆରାମସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ସେ କହୁଛି thief jump dash the compound wall। ତାମାନେ ଗୋଟେ ୱାଲ୍ ଅଛି। କ'ଣ କହିଲି? ୱାଲ୍ ଅଛି, ଜଣେ ଜମ୍ପ କରିବ। ଆପଣ ଜାଣିଛନ୍ତି ଜମ୍ପ କରିବାକୁ ଗଲେ ଏଠୁ ଆପଣଙ୍କୁ ଏଠିକି ଡେଇଁବା ପାଇଁ ପଡ଼ିବ। ଇଏ ଗୋଟେ କ'ଣ ମୁଭମେଣ୍ଟକୁ ଶୋ କଲା। କ'ଣ କହିଲି? ଇଏ ଗୋଟେ ଆପଣଙ୍କର ମୁଭମେଣ୍ଟକୁ ଶୋ କଲା। ମନେ ରଖିବେ, ଯୋଉ କେସ୍ରେ ମୁଭମେଣ୍ଟ ଘଟିବ, ଯେମିତି ଆମେ କ୍ଲାସ ରୁମ୍ ଭିତରେ ଏଣ୍ଟ୍ରି କରୁଛେ, ଆମେ ସେଠି କ'ଣ ଲଗାଉଛେ? ଇଣ୍ଟୁ ଦ ରୁମ୍। ଯୋଉଠି କେସ୍ରେ ଆମ ମୁଭମେଣ୍ଟ ଘଟିବ କି ଚେଞ୍ଜ ଘଟିଲା, ମାନେ ମୁଁ କହିବି ଆପଣଙ୍କର କେମିକାଲ ରିଆକ୍ସନ ଚେଞ୍ଜେସ୍ ଘଟେ, ସେଠି ଆମେ ଇଣ୍ଟୁ ଲଗାଉ। ତ ମନେ ରଖିବେ, ଯୋଉ କେସ୍ରେ ଆପଣଙ୍କ ମାନେ ଗୋଟେ ମୁଭମେଣ୍ଟ ଘଟିବ, ଗୋଟେ ମୁଭମେଣ୍ଟ ଘଟିବ, ସେଠି ଆମେ କ'ଣ ଲଗେଇବା? ଓଭର ଲଗେଇବା। ଫାର୍ଷ୍ଟ କଥା, ଆମେ ଅନ୍ କୋଉଠି ଲଗାଉ? ମନେ ରଖିବେ, ଆପଣ ଅନ୍ ଯଦି କୌଣସି ଗୋଟେ ଆପଣ ଡେସ୍କ ଅଛି କି ଆପଣଙ୍କର ଗୋଟେ କାନ୍ଥ ଅଛି, କାନ୍ଥ ନୁହଁ ଟେବୁଲ ଅଛି, ଟେବୁଲକୁ ଯଦି ଟଚ୍ କରିକି ବୁକ୍ ଥାଏ, ତ ସେଠି ଆମେ କ'ଣ ଲଗେଇବା? ଅନ୍ the table ଆମେ ଲଗାଉ। ଓକେ, ସେମିତି ଆମେ କହିବା ଓଭର। ଓଭର ମାନେ କ'ଣ କହିଲି? ଗୋଟେ ମୁଭମେଣ୍ଟ ଘଟିଲେ ସେଠି ଆମେ ଓଭର ଲଗେଇବା। ଆଉ ଏବଭ କୋଉଠି ମାନେ କ'ଣ? ଏଠି ଟେବୁଲ ଅଛି, ଟେବୁଲକୁ କିଛି ଡିଷ୍ଟାନ୍ସ ଛାଡ଼ିକି ଉପରେ ଗୋଟେ ଆପଣଙ୍କ ଘଣ୍ଟା ରଖାହେଇଛି, ସେଠି ଆମେ ଏବଭ କହିବା। ଏଗେନ୍ଷ୍ଟ ମାନେ ତ ଅପୋଜିଟ୍, ସମସ୍ତେ ଜାଣିଥିବେ। ସେମିତି ଆର ଏଠି ଆପଣଙ୍କର ଅନ୍ ହେଇଗଲା, ଇନ୍ ଆଉ ଇଣ୍ଟୁ, ସେମିତି ତାର ବି ୟୁଜେସ୍ ଥାଏ। ଆଶା କରୁଛି ସମସ୍ତେ ବୁଝିଲେ। ଓଭର ମାନେ କ'ଣ? ଗୋଟେ ମୁଭମେଣ୍ଟ ଘଟିଲା, ଯେମିତି ଆପଣ କହିବେ ଫ୍ଲାଏ ଓଭର। ଫ୍ଲାଏ ଓଭର ମାନେ କ'ଣ? ଗୋଟେ ପୋଜିସନ ଆଉ ଗୋଟେ ପୋଜିସନ। ଆପଣ ଯେମିତି ଆପଣ ଜାଣିଛନ୍ତି ଗୋଟେ ନଦୀ ଯାଇଛି, ନଦୀରୁ ଆପଣ ଏଠୁ ଏଠୁକୁ ଆପଣଙ୍କ ଉପରକୁ ଯାଇଛି ନା, ତାକୁ ସେ ଟଚ୍ କରିନି, ଗୋଟେ ମୁଭମେଣ୍ଟ ଘଟିଛି, ସେଠି ଆମେ ଲଗେଇ ପାରିବା, ଓଭର ବି ଲଗେଇ ପାରିବା। ମୋ କଥା ଯୋଉ କଥା ବୁଝୁଥିଲେ ସମସ୍ତେ ବୁଝିଗଲେ। ଓକେ, 33 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। 38 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ସେ କହୁଛି 39 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ନୋ ଅଦର ଷ୍ଟୋରି ବୁକ୍, ମାନେ ଆଉ କିଛି ଷ୍ଟୋରି ବୁକ୍ ନାହିଁ ଯେ କି ପପୁଲାର। କିଏ ଆପଣ ଲେଖିଛି? ଦ ଆରବିଆନ୍ ନାଇଟ୍ସ। ଓକେ, ଫାର୍ଷ୍ଟ କଥା, ଇଏ ଗୋଟେ ଆପଣଙ୍କ ବୁକ୍ର ନେମ୍। କ'ଣ କହିଲି? ଆରବିଆନ୍ ନାଇଟ୍ସ। ମ୍ୟାକ୍ସିମମ୍ ପିଲାଙ୍କୁ ଏଇ ଏସ୍ଟା ଲେଖିକି କନଫ୍ୟୁଜ୍ କରାନ୍ତି ଏକ୍ଜାମରେ। Okay, Nights, okay, Nights, okay. ଯଦି ମୁଁ ଏଠି ଏସ୍ ଲଗେଇ ଦେଉଛି, ଇଏ ଥୋଡ଼ା ପ୍ଲୁରାଲ ହେଇଯିବ? ଇଏ ଆପଣଙ୍କ ଗୋଟେ ବୁକ୍ କଥା କହୁଛି। ତ ଡେଫିନେଟ୍ ଆମେ ଅପସନ୍ ଏ, ସରି, ଅପସନ୍ ଆମେ କୋଉଟା କାଟିବା? ପ୍ଲୁରାଲ ଯୋଉଟା କାଟିଦେବା, because ଇଏ ଗୋଟେ ବୁକ୍ କଥା କହୁଛି। ତ ଅପସନ୍ ବି ର ହବାର ଚାନ୍ସେସ୍ ନାହିଁ। ଅପସନ୍ ଆଉ ଗୋଟେ ଦେଖିଦିଅନ୍ତୁ, ଡି ର ହବାର କୌଣସି ଚାନ୍ସେସ୍ ନାହିଁ। ତାପରେ ସେ କହୁଛି ଏଠି କମ୍ପାରିଜନ ଡିଗ୍ରୀ କଥା କହୁଛି। ଆମେ ଡିଗ୍ରୀ ପଜିଟିଭ ନେଇପାରିବା, କମ୍ପାରିଜନ ନେଇପାରିବା, ସୁପରଲେଟିଭ ନେଇପାରିବା। ତିନିଟା ଆପଣଙ୍କ ପାଖରେ ଡିଗ୍ରୀ ଅଛି, ଲଗେଇବା ପାଇଁ ଚେଷ୍ଟା କରିବା। ସେ କହୁଛି The Arabian Nights is the most, okay, is the most popular of all story books. ଆପଣଙ୍କ ଅପସନ୍ ଏ ହେଇପାରିବ, because ଆପଣ ଜାଣିଛନ୍ତି ମୋଷ୍ଟ ପୂର୍ବରୁ ଆପଣ ଆର୍ଟିକଲ ଆପଣ ଦ ଲାଗିବ। ଏଇଟା ସମସ୍ତେ ଜାଣିଛେ, ଏଇଟା ହେଇପାରିବ। The Arabian, okay, Nights is one of the most, okay, story books. ଏଠି ସେ କହିଛି ନା, ଏଇଟା ଆପଣଙ୍କ ହବନି। ସେ କହୁଛି one of the most story book ନୁହଁ, ସେ କହୁଛି ଆପଣ ଯେତେ ସବୁ ବୁକ୍ ଅଛି ତା ଭିତରେ ଇଏ ଆପଣଙ୍କ ପପୁଲାର। କ'ଣ କହିଲି? ତାଠୁ କେହି ପପୁଲାର ବୁକ୍ ନାହିଁ। ଆମେ ଲଗେଇ ପାରିବା the most popular of all story book. ଯେତେ ଆଗ ଷ୍ଟୋରି ବୁକ୍ ଅଛି ସମସ୍ତଙ୍କ ଭିତରୁ ଏଇଟା ହିଁ ପପୁଲାର। ତ ଡେଫିନେଟଲି ସେ କହୁଛି ନୋ ଅଦର ଷ୍ଟୋରି ବୁକ୍, ତ ଡେଫିନେଟଲି ସେଇଟା ହିଁ ସବୁଠୁ ପପୁଲାର। ଆମେ ଅପସନ୍ ଏ କୁ ପିକ୍ କରିପାରିବା। ଅପସନ୍ ଯଦି ଆପଣ ସି ପିକ୍ କରିବେ, ତା ମାନେ ଆହୁରି ବି କିଛି ବୁକ୍ ଅଛି ଯୋଉଟାକି ସେଇଭଳିଆ ପପୁଲାର, ଯୋଉଟାକି ଯେବେ ଆପଣ କୋଶ୍ଚିନ୍ର ସେନ୍ସ ଦଉନି। ତାମାନେ ବୁଝିଗଲା ସମସ୍ତେ? ମାନେ ଅପସନ୍ ସି କୁ କାଟିବାର ଗୋଟେ ରିଜନ ହେଉଛି କ'ଣ? ୱାନ୍ ଅଫ୍ the most, ତାମାନେ ଆଉ ଅଦର ବୁକ୍ ବି ଅଛି ତ ଯୋଉଟାକି ସେଠି କହିନି। ସେ କହୁଛି ଏଠି ଆପଣଙ୍କ ନୋ ଅଦର ବୁକ୍, ମାନେ ସେଇଟା ହିଁ ସବୁଠୁ ପପୁଲାର। ଅପସନ୍ ଏ ଛଡ଼ା ଆମେ କିଛି ପିକ୍ କରିପାରିବା ନାହିଁ। ଓକେ, ନେଇ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚନ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆପଣ ନର୍ମାଲି ଆପଣ ସିନୋନିମ୍ ଆଣ୍ଟୋନିମ୍ର, ମାନେ ସିନୋନିମ୍ର କ୍ୱେଶ୍ଚନ୍ ଅଛି, ନହେଲେ ଆପଣ କହିପାରିବେ ଆପଣ ୱାର୍ଡର ମିନିଂର ବି କ୍ୱେଶ୍ଚନ୍ ଅଛି। ଆପଣ ଜାଣିଥିବେ, ଡେଫିନେଟଲି ଆପଣ ଆଟେଣ୍ଡ କରିଦେବେ, ନହେଲେ ଅଦରୱାଇଜ ଫସିଯିବେ। 40 ନମ୍ବର ଡାଇରେକ୍ଟ ଆମେ ଅପସନକୁ ଏଲିମିନେଟ୍ କରିଦେବା। ଫାଷ୍ଟର ମିନିଂ ଜାଣିଲେ ସବୁତକ ମିନିଂ ସେଇଭଳି ଆପଣ ପୁଟ୍ କରିକି ପଳେଇବେ। ଓକେ, ଇନଡିସ୍ପେନ୍ସିବୁଲ ଆପଣଙ୍କର ଅଛି। ଇନଡିସ୍ପେନ୍ସିବୁଲ ଯେଉଁମାନେ ମିନିଂ ଜାଣିଛ, ଡେଫିନେଟଲି ତାକୁ ଆଟେଣ୍ଡ କରିଦେଇଥିବ। ତା ମିନିଂ ହେଉଛି, ମନେ ରଖିବେ, ଯୋଉଟା ଲାଇଫରେ ନିଡେଡ୍, ଯୋଉଟା ନେସେସରି, ତାକୁ ଆମେ କହିପାରିବା, ଯୋଉଟାକି ଲାଇଫରେ ଆମେ ଆଭଏଡ୍ କରିପାରିବାନି। ତ ଫାଷ୍ଟ ଆପଣଙ୍କର ଇନଡିସ୍ପେନ୍ସିବୁଲର ମିନିଂ ହେଉଛି, ଓକେ, ଏଇଟା ତ ଜମା ନୁହଁ ଆପଣଙ୍କର ଡନ୍ ମେକାନିକାଲି ୱିଦାଉଟ୍, ଏଇଟା ବି ଜମା ନୁହଁ। ଆପଣ ଅପସନ୍, ଓକେ, ଏଇଟା ଆପଣ ଅପସନ୍ ଥାର୍ଡ, ମାନେ ଏକ ସହିତ ଥାର୍ଡକୁ ଆମେ ମ୍ୟାଚ୍ କରିପାରିବା। ଓକେ, ଯୋଉଥିରେ ଅଛି ତାକୁ ପିକ୍ କରିବା, ବାକି ସବୁ କାଟିଦେବା। ଫାର୍ଷ୍ଟ କଥା ହେଉଛି ଆପଣ ଅପସନ୍ ଏ ରେ ଅଛି, ବି ରେ ନାହିଁ, ସି ରେ ନାହିଁ, ଡି ରେ ନାହିଁ, ସରିଗଲା କଥା। ଆପଣ ଯଦି ଜାଣିଛନ୍ତି ମିନିଂ, ଡେଫିନେଟ୍ ଆପଣ ଆଟେଣ୍ଡ କରି ପଳେଇ ଆସିବେ। ଆପଣଙ୍କର ଅପସନ୍ ଏ ସହିତ ଆପଣ ସି ରେ ମ୍ୟାଚ୍ କଲା। ବାକି ମିନିଂ ନ ଜାଣିଥିଲେ ବି ଚଳିବ, because ସବୁ ତ ମିନିଂ ଏକ୍ଜାମ ଟାଇମ୍ରେ ମନେ ନଥିବ। ଆପଣ ଅପସନ୍ ଏ ରାଇଟ୍ ଆନ୍ସର ବନେଇକି 41 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ବର୍ତ୍ତମାନ ପ୍ୟାସେଜର କ୍ୱେଶ୍ଚନ୍ ଅଛି। ମନେ କି ପ୍ୟାସେଜ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯାଇକି ସମସ୍ତେ ଆଟେଣ୍ଡ କରିବା ପାଇଁ ଚେଷ୍ଟା। ଫାର୍ଷ୍ଟ ପ୍ୟାସେଜକୁ ପଢ଼ନ୍ତୁ ୟାର। ମୁଁ ଲିଟରାଲି ଆପଣଙ୍କ ସାଙ୍ଗେ ପଢ଼ି ଦେଉଛି ପ୍ୟାସେଜ, ଆପଣ ନିଜେ ଆରାମସେ ବସି ପଢ଼ିପାରିବେ। ମୋ ସହିତ ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ଇଟ୍ ୱାଜ୍ ଏ ମ୍ୟାନ୍, କିଏ ଜଣେ ମ୍ୟାନ୍ ଅଛି, who lived before, okay, before the time of, okay, Christopher, okay, Colombo. ଆପଣ ଜାଣେ ଟ୍ରାଭେଲିଂରେ ଜାଣିଛନ୍ତି କଲମ୍ବସଙ୍କର ନାଁ କେତେ ଅଛି, ସମସ୍ତେ ଜାଣିଥିବେ। Okay, it was a man who lived before, ମାନେ ଖ୍ରୀଷ୍ଟୋଫର୍ସଙ୍କ ପୂର୍ବରୁ କିଏ ଗୋଟେ ଅଛି। Okay, who was the world first great traveller. ତ ମାନେ ସିଏ ହେଉଛନ୍ତି ଫାର୍ଷ୍ଟ ଗ୍ରେଟ୍ ଟ୍ରାଭେଲର। ଓକେ, ଠିକ୍ ଅଛି, ଯାହାଙ୍କର ନେମ୍ ହେଉଛି କ'ଣ? ମାର୍କୋ ପୋଲୋ। ଏ ସମସ୍ତେ ନାଁ ଶୁଣିଥିବେ। Okay, with his father and his uncle, ତା ମାନେ ବାପା ଆଉ ତାଙ୍କ ଅଙ୍କଲଙ୍କ ସହିତ, ଓକେ, ଟ୍ରାଭେଲ କଲେ କୁଆଡ଼େ? ଇଟଲି ଟୁ ଚାଇନା। ଠିକ୍ ଅଛି, ତାମାନେ ସେ ଖ୍ରୀଷ୍ଟୋଫରଙ୍କ ପୂର୍ବରୁ ଆପଣ ଟ୍ରାଭେଲ କରିଛନ୍ତି ଇଟଲି ଟୁ ଚାଇନା। ଓକେ, ଠିକ୍ ଅଛି। Crossing mountain and desert to get there. ତ ଡେଫିନେଟଲି ସେ ବହୁତ ଗୁଡ଼ିଏ ମାଉଣ୍ଟେନ୍ ଆଉ ଡେଜର୍ଟକୁ କ୍ରସ୍ କରି କ'ଣ ଇଟଲିରୁ ଚାଇନାରେ ଯାଇକି ପହଞ୍ଚିଥିଲେ। ଦୟାକରି ମୋ ସହିତ ଆପଣ ଯୋଉ ପ୍ୟାସେଜର କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଇନ୍ ଚାଇନା, ଚାଇନାରେ ସେ କ'ଣ କଲେ? ଏ କିଙ୍ଗ କଲ୍ଡ, ଓକେ, କୁବଲାଇ ଖାନ, ଜଣଙ୍କର ନାଁ ଥିଲା କୁବଲାଇ ଖାନ। ଜଣେ ଆପଣଙ୍କର ଡେଫିନେଟଲି ଚାଇନାରେ କିଏ ଗୋଟେ କିଙ୍ଗ ଥିଲେ କୁବଲାଇ ଖାନ। ଓକେ, ସେ କହୁଛି was pleased to see the Poles and had them live near him. ତ ତାଙ୍କ ପାଖରେ ସେ ଥିଲେ। Okay, they stayed for 23 year. ତାମାନେ ସେମାନେ କେତେ ବର୍ଷ ରହିଲେ? 23 ରହିଲେ। କିଏ ଯାଇଥିଲେ? ମାର୍କୋ ପୋଲୋ ଯିଏ ଯାଇଥିଲେ, ସେ 23 ବର୍ଷ ରହିଲେ। ଓକେ, ତାପରେ ସେ କହୁଛି Kublai Khan send, okay, Marco to other countries to do business for him. Definitely ଯିଏ ମାର୍କୋ ପୋଲୋ ସେ ଅଦର କଣ୍ଟ୍ରି ଗଲେ ତାଙ୍କ ପାଇଁ ବିଜନେସ୍ କରିବା ପାଇଁ, ସେ ରାଜାଙ୍କର ବିଜନେସ୍ କରିବା ପାଇଁ। ଓକେ, when ଯିଏ ମାର୍କୋ ଯିଏ ଥିଲେ ଫାଇନାଲି ରିଟର୍ନ ଇଟଲି, ତ ମାନେ ତାଙ୍କ କାମ ସରିଗଲା, ସେ ଇଟଲିକୁ ରିଟର୍ନ କରିଗଲେ। Okay, he wrote all about his adventures. ତ ଡେଫିନେଟଲି ସେ ଏତେ ଜାଗା ବୁଲିଛନ୍ତି, ତାଙ୍କ ମାଇଣ୍ଡରେ ବହୁତ କିଛି, ଗୋଟେ ବୁକ୍ ଲେଖିବା ଷ୍ଟାର୍ଟ କଲେ। ଓକେ, ସେ ସବୁ କିଛି ଲେଖିଲେ in a book, okay, which was, okay, read by, ଯିଏକି କିଏ ପଢ଼ିଲେ? କଲମ୍ବସ୍ ପଢ଼ିଲେ, ତା ସହିତ ବହୁତ ଗୁଡ଼ିଏ ଲୋକ ସେଠି ଆପଣଙ୍କର ପଢ଼ିଲେ। କ'ଣ କଲେ? ସେଠି ଆପଣ ବହୁତ ଗୁଡ଼ିଏ ଲୋକ ପଢ଼ିଲେ, ଇନ୍ସପାୟାର ଡେଫିନେଟଲି ହେବେ। ଆପଣ ଯାଇକି ୱାର୍ଲଡ ଟୁର୍ କରିବେ, ଆପଣଙ୍କ ଭିଡ଼ିଓ ସେୟାର କରିବେ, ଆମେ ଦେଖିବୁ, ଆମେ ଇନ୍ସପାୟାର ହେବୁ ବୁଲିବା ପାଇଁ। ବସ୍ ସେଇ ଜିନିଷ। Who also become, okay, interested to travelling. Okay, ତାପରେ ଯେଉଁମାନେ ଲୋକମାନେ ଦେଖିଲେ କି କଲମ୍ବୋ ଯୋଉ ଦେଖିଲେ, ତ ଦେଖିକି ସେ କ'ଣ ଇଣ୍ଟରେଷ୍ଟ ଫିଲ୍ କଲେ ଯେ ହଁ, ମତେ ବି ଏବେ ବୁଲିବାର ଅଛି, ଦୁନିଆ ବିଷୟରେ ସବୁ କିଛି ଜାଣିବାର ଅଛି। ତେଣୁ ମୋର ରିଏଲ ଲାଇଫରେ ବି ଇଚ୍ଛା ସେୟା, ସବୁ ଜିନିଷ ବୁଲିବାର ଅଛି, ସବୁ ଜିନିଷ ଜାଣିବାର ଇଚ୍ଛା ଅଛି। ନର୍ମାଲି ଜିନିଷ ଆପଣ ସବୁ ପ୍ୟାସେଜ ବୁଝିଗଲେ ଯେ କଲମ୍ବୋ ପୂର୍ବରୁ କିଏ ଗୋଟେ ଗ୍ରେଟ୍ ଆପଣଙ୍କର ଟ୍ରାଭେଲର ଥିଲେ, ଯେ ଯାହାଙ୍କ ନାଁ ହେଉଛି ମାର୍କୋ ପୋଲୋ। ତ ଡେଫିନେଟଲି ସିଏ କ'ଣ କଲେ? ଆପଣଙ୍କର ତାଙ୍କ ଯୋଉ ବାପା ଆଉ ଅଙ୍କଲଙ୍କ ସହିତ କ'ଣ ଇଟଲିରୁ ଚାଇନା ମୁଭ୍ ଅନ୍ କଲେ। ତ ମୁଭ୍ ଅନ୍ କରି ସେଠି ରାଜାଙ୍କ ସହିତ, ଆପଣ ଚାଇନାର କିଙ୍ଗ ସହିତ ଭେଟିଲେ। ସିଏ ତାଙ୍କ ବିଜନେସ୍ ଟ୍ରିପ୍ ପାଇଁ ତାକୁ ଡିଫରେଣ୍ଟ କଣ୍ଟ୍ରି ପଠାଉଥିଲେ। 23 ବର୍ଷ ସେ ଚାଇନାରେ କାମ କଲେ, ମାନେ ଚାଇନାରେ ରହିଲେ। ରହିଲା ପରେ ସେ ରିଟର୍ନ କଲେ ଇଟଲିକୁ। ଇଟଲିରୁ ରିଟର୍ନ କଲା ପରେ ସେ କ'ଣ ଗୋଟେ ବୁକ୍ ଲେଖିଲେ। ମୁଁ ସମରି କହିଦେଉଛି। ବୁକ୍ ଲେଖିଲେ, ବୁକ୍ଟା ଯୋଉଟାକି ତାଙ୍କ କଲମ୍ବୋ ପଢ଼ିଲେ, ତା ସହିତ ବହୁତ ଗୁଡ଼ିଏ ଲୋକ ପଢ଼ିକି ଇନ୍ସପାୟାର ହେଲେ, ଟ୍ରାଭେଲିଂ ଉପରେ ଇନ୍ସପାୟାର ହେଲେ। ବାସ୍, ଷ୍ଟୋରି ବାସ୍ ଏତିକି ଥିଲା। ଛୋଟିଆ ଷ୍ଟୋରି, 5 ମିନିଟ୍, ଆପଣ 2-3 ମିନିଟ୍ରେ ପଢ଼ିକି ରିକଲ୍ କରିଦେବେ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିବା। କ୍ୱେଶ୍ଚିନ୍ ଷ୍ଟାର୍ଟିଂ ସେ କରୁଛି ଗ୍ରାମାର। ଗ୍ରାମାର ସେ କ'ଣ କହିଛି? Identify the type of, okay, infinitive phrase, okay, using underline, okay, third sentence. ଦେଖନ୍ତୁ, ଏଇ ଯୋଉ ଆପଣ ଅଣ୍ଡରଲାଇନ୍ କରାହେଇଛି, ଏଇଟା କୋଉ ଫ୍ରେଜ୍ ବସ୍ ପଚାରିଛି। ନର୍ମାଲ ଆପଣ ଦେଖିଲେ କ୍ରସିଂ ମାଉଣ୍ଟେନ୍ ଆଣ୍ଡ ଡେଜର୍ଟ। ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି କ୍ରସିଂ, କ୍ରସ୍ କଲେ କ'ଣ ହବ? ମାଉଣ୍ଟେନ୍ ଆଉ ଡେଜର୍ଟ। ତ ଟ୍ରାଭେଲିଂ ମୁଭମେଣ୍ଟରେ ସେ କ୍ରସ୍ କଲେ। କ'ଣ କହିଲେ? ଟ୍ରାଭେଲ ଟାଇମ୍ରେ ସେ କ୍ରସ୍ କଲେ। ଫାର୍ଷ୍ଟ କଥା, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଏଇଟା ଆପଣ କୋଉ ଫ୍ରେଜ୍ ଯାଉଛି? ମନେ ରଖିବେ, ଇଏ ଆପଣଙ୍କର ଯିବ ଆଡଭର୍ବ ଫ୍ରେଜ୍ ଯିବ, because ସେ ଆପଣଙ୍କ ଭର୍ବକୁ କ୍ୱାଲିଫାଇ କରୁଛି। କ୍ରସିଂ କରୁଛି କ'ଣ? ଟ୍ରାଭେଲ ଟାଇମ୍ରେ ସେ କ୍ରସିଂ କଲା। ତ ଏଇଟା ମନେ ରଖିବେ, ଆଡଭର୍ବ ଫ୍ରେଜ୍ ଯିବ। ଆଡଜେକ୍ଟିଭ ଫ୍ରେଜ୍ ଆପଣ କ'ଣ? ଆଡଜେକ୍ଟିଭ ଫ୍ରେଜ୍ କାହାକୁ କୁହାଯାଏ? ଫାର୍ଷ୍ଟ ମୁଁ କହୁଛି ଆଡଭର୍ବ ଫ୍ରେଜ୍। ଆଡଭର୍ବ ଫ୍ରେଜ୍ କାହାକୁ କୁହାଯାଏ? ଯିଏ ଆପଣଙ୍କ ଭର୍ବକୁ କ୍ୱାଲିଫାଇ କରେ। ଆଡଜେକ୍ଟିଭ ଫ୍ରେଜ୍ କାହାକୁ କୁହାଯାଏ? ଯିଏ ଆପଣଙ୍କ ନାଉନକୁ କ୍ୱାଲିଫାଇ କରିବ, ତାକୁ ଆମେ ନର୍ମାଲି ଆଡଜେକ୍ଟିଭ ଫ୍ରେଜ୍ କହିବା। ନାଉନ୍ ଫ୍ରେଜ୍ କାହାକୁ କୁହାଯାଏ? ନାଉନ୍ ବିଷୟରେ ଯିଏ କହିବ, ତାକୁ ଆମେ ନର୍ମାଲି ଆଡଜେକ୍ଟିଭ ଫ୍ରେଜ୍ କହିବା, ଓକେ, ନାଉନ୍ ଫ୍ରେଜ୍ କୁହାଯାଏ। ପ୍ରିନ୍ସିପାଲ ମାନେ ଯୋଉଟା ମେନ୍ ଫ୍ରେଜ୍ ଯୋଉଟା ଆପଣଙ୍କୁ କୁହାଯାଏ। ଏଇଟା ଆପଣ ମେନ୍ ଫ୍ରେଜ୍ ନୁହଁ, because ଏଠି ଆପଣଙ୍କର ମେନ୍ ଭର୍ବ ପଳେଇ ଆସିଛି। କ'ଣ କହିଲି? ମେନ୍ ଭର୍ବ ପଳେଇ ଆସିଛି। ଆପଣ ମେନ୍ ଫ୍ରେଜ୍ କେବେ ବି ହେବ ନାହିଁ। ତ ସରିଗଲା ଏଇଟା ଆପଣ ନର୍ମାଲି ଆଡଭର୍ବ ଫ୍ରେଜ୍ ସରିଲା। 41 ନମ୍ବର। 42 ନମ୍ବର ସେ କ'ଣ କହୁଛି? ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। Okay, which of the following verb, okay, has not been used, okay, four sentence ରେ କୋଉଟା ଆପଣଙ୍କର ଫାଇନାଇଟିଭ ଭର୍ବ ଭଳି ଆପଣଙ୍କର ୟୁଜ୍ କରାଯାଏ? ଓକେ, ଫାଇନାଇଟିଭ ଭର୍ବ ମାନେ ନର୍ମାଲି ମେନ୍ ଭର୍ବକୁ କୁହାଯିବ। ଯୋଉ ଗୁଡ଼ାକରେ ଚେଞ୍ଜେସ୍ ଗନେ ତାକୁ ନର୍ମାଲି ଫାଇନାଇଟିଭ ଭର୍ବ କହିବା। ଆଉ ଇନଫିନିଟିଭ ଭର୍ବ ଆପଣ ସମସ୍ତେ ଜାଣିଥିବେ, ଯୋଉ ଗୁଡ଼ାକ ଆପଣଙ୍କ ଜନ୍ମ ଜାଣିଥିବେ, ଟୁ ସହିତ ଭର୍ବ ଆପଣଙ୍କର ଜାଣିଛନ୍ତି। ଟୁ ସହିତ ଭର୍ବ ଆପଣ ଯଦି ଫାର୍ଷ୍ଟ ଫର୍ମ ବସିଲା, ଏଠି ସବୁ ଜିନିଷ ଆପଣ ଇନଫିନିଟିଭ ଭର୍ବ ଥାଏ। ଜିରଣ୍ଡକୁ ବି ନର୍ମାଲି ଇନଫିନିଟିଭ ଭର୍ବ କହିପାରିବା। ପାର୍ଟିସିପଲ ବି ଆପଣ ନର୍ମାଲି ସେଥିରେ ପଳାଏ। ଓକେ, ତାର କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା। ସେ କହୁଛି which of the form is not, କୋଉଟା ଆପଣଙ୍କର ଫାଇନାଇଟ୍ ଭର୍ବ ନୁହଁ? ଓକେ, ଫାର୍ଷ୍ଟ ହଉଛି ପ୍ଲିଜ୍, ତ ଜଣା ପଡୁଛି ୟାର ଫାଇନାଇଟ୍ ଭର୍ବ। ଓକେ, ଥରେ ସେଣ୍ଟେନ୍ସକୁ ଆମେ ପଢିଦବା। 42 ନମ୍ବର ଆପଣ ଥାର୍ଡ ସେଣ୍ଟେନ୍ସ। ଓକେ, ଆପଣ ଯେତେବେଳେ ପ୍ଲିଜ୍ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇଏ ଯୋଉ ପ୍ଲିଜ୍ ଅଛି, ମନେ ରଖିବେ ଇଏ ଆପଣ କୋଉଥିରେ ଯାଉଛି? ଫାଇନାଇଟ୍ ଭର୍ବରେ ଯାଉଛି। ସମସ୍ତେ ଜଣା ପଡ଼ିଗଲା, because ଇଏ ଆପଣଙ୍କର ସବଜେକ୍ଟ ସହିତ, ମାନେ ସବଜେକ୍ଟ ସହିତ ଭର୍ବକୁ ନେଇକି ଯାଉଛି, ମାନେ ଇଏ ଆପଣ ଫାଇନାଇଟ୍ ଭର୍ବରେ ଯିବ। ଯୋଉଟା ନର୍ମାଲି ଆପଣ ଚେଞ୍ଜେସ୍ ଘଟିଯାଏ, ତାକୁ ନର୍ମାଲି ଫାଇନାଇଟ୍ ଭର୍ବ କୁହାଯାଏ। ଓକେ, ଟୁ ସି ଇଏ ଆପଣ ଇନଫିନିଟିଭ ଭର୍ବ ଯାଉଛି, ବଟ୍ ଆ କଥା ସେ କହିନି। ତା ସହିତ ଗୋଟେ ହାର୍ଡ ଅଛି। ଦେଖନ୍ତୁ, ଦ ପୋଲ୍ସ ଆଣ୍ଡ ହାର୍ଡ, ଇଏ ବି ଆପଣ କୋଉଥିରେ ଯାଉଛି? ଫାଇନାଇଟ୍ ଭର୍ବରେ ଯାଉଛି। Okay, then okay, live, okay, live ଅଛି। ତ ଲାଇଭ୍ଟା ମନେ ରଖିବେ, ଏଠି ଆପଣ କୋଉ ଭଳିଆ ଗୋଟେ କାମ କରୁଛି? ଏଠି ଆପଣ ଦେଖିବେ ଇଏ କୌଣସି ସବଜେକ୍ଟକୁ ରେଫରେନ୍ସ ହଉନି। ତ ମନେ ରଖିବେ, ଆକୁ ଆପଣ କ'ଣ କହିପାରିବା? ଇନଫିନିଟିଭ ଭର୍ବ, ସରି, ଇନଫିନିଟିଭ ଭର୍ବ ବି କହିପାରିବା। 42 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର। ସମସ୍ତେ ବୁଝିବେ। ନେକ୍ସଟ ଆପଣ 43 ନମ୍ବର ଅଛି। ସେ କହୁଛି we know from the story that after he return to Italy, ସେ କହୁଛି ଆଫ୍ଟର ସେ ରିଟର୍ନ କଲା ପରେ ଇଟଲିରୁ ସେ କ'ଣ କଲେ? ଡେଫିନେଟଲି ସେ ଯୋଉ ଆଡଭେଞ୍ଚର, ମାନେ ସେ ଏତେ ଯୋଉ ଜାଗା ବୁଲିଥିଲେ, ତାରି ଉପରେ ସେ ବହି ଲେଖିଲେ। କୋଉଠି ଅଛି ଦେଖିବା। Marco out the new adventure, ନା, ଏଟା ଜମା ନୁହଁ। ମାର୍କୋ ଯିଏ ଅଛି ବ୍ରଟ୍ ଆଉଟ୍ ଏ ବୁକ୍, ତ definitely on his great adventure. ତ ମନେ ରଖିବେ, ସେ ଗୋଟେ ବୁକ୍ ଲେଖିବା ଷ୍ଟାର୍ଟ କଲେ ଆପଣ ଗ୍ରେଟ୍ ଆଡଭେଞ୍ଚର ଉପରେ। 43 number option B right answer ହେବ। ନର୍ମାଲି ଆପଣ ପ୍ୟାସେଜ ପଢିକି ବି ଖୋଜିକି କାଢ଼ିପାରିବେ। Okay, identify the types of subordinate clause. କୋଉ କ୍ଲଜ୍ଟା କହୁଛି? ଓକେ, ଯୋଉ ଆପଣଙ୍କର ଅଣ୍ଡରଲାଇନ୍ ପାର୍ଟ ଅଛି। ଓକେ, ଲାଷ୍ଟ ସେଣ୍ଟେନ୍ସ ଆପଣ ଦେଖିବେ ତ ଅଣ୍ଡରଲାଇନ୍ ପାର୍ଟ ଅଛି, ସେଟା କୋଉ ପ୍ରକାର ଆପଣ ସେ ପଚାରୁଛି, କୋଉ ପ୍ରକାର କ୍ଲଜ୍। କ୍ଲଜ୍ ଉପରେ ଭାଇ ଦୁଇଟା କ୍ୱେଶ୍ଚନ ପଚାରୁଛି। ଠିକ ଅଛି, କ୍ୱେଶ୍ଚନକୁ ଦେଖିନେବା କ'ଣ ଅଛି। ଓକେ, ଏଇ ଯୋଉ ପାର୍ଟଟା କୋଉ କ୍ଲଜ୍ ସେ ପଚାରୁଛି, ଥରେ ପଢିବା। A book which was read by Colombo. ଯେତେବେଳେ ମୁଁ ସେଣ୍ଟେନ୍ସ ପଢିଲି, ସେ ବୁକ୍କୁ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। କ'ଣ କରେ ସେ? ଆପଣ କ'ଣ କରୁଛି? ବୁକ୍କୁ ଡେସ୍କ୍ରାଇବ୍ କରୁଛି, ଯୋଉ ବୁକ୍ଟା କି ଲୋକମାନେ ପଢିଲେ, କଲମ୍ବୋ କି ଅଧ ଲୋକ ପଢିଲେ। ଯିଏ ବୁକ୍କୁ ଡେସ୍କ୍ରାଇବ୍ କରେ, ତାକୁ ଆମେ କୋଉ କ୍ଲଜ୍ କହିବା? ଆଡଜେକ୍ଟିଭ କ୍ଲଜ୍ କହିବା, because ଆମେ ନାଉନକୁ ଡେସ୍କ୍ରାଇବ୍ କରୁଛେ। ସମସ୍ତେ ବୁଝିଗଲେ? ଯିଏ ନାଉନକୁ ଡେସ୍କ୍ରାଇବ୍ କରିବ, ତାକୁ ନର୍ମାଲି ଆମେ ଆଡଜେକ୍ଟିଭ କ୍ଲଜ୍ କହିବା। ତ ଡେଫିନେଟଲି ଆମେ ଅପସନ୍ ବି କୁ ଲଗେଇକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। ତାପରେ ସେ କହୁଛି ହୋୟାର did, କୋଉଠି ଆପଣଙ୍କର ଯେ ମାର୍କୋ ପୋଲୋ ଥିଲେ, ସେ ଆପଣ କୋଉଠି ଥିଲେ, ଷ୍ଟେ କରିଥିଲେ 23 ବର୍ଷ? ମାନେ କି ଚାଇନାରେ। ଇଜି କ୍ୱେଶ୍ଚନ, ଆମେ ପ୍ୟାସେଜ ତ ପଢିଥିଲେ। 23 ବର୍ଷ ସେ କୋଉଠି ଆପଣ ଚାଇନାରେ ମୁଭ୍ ଅନ୍ କରିଛନ୍ତି। ଦେଖନ୍ତୁ, ଚାଇନାରେ। ଓକେ, ଇଜି କ୍ୱେଶ୍ଚନ ଥିଲା, ଯୋଉଠିକି 23 ବର୍ଷ ସେ ରହିଲେ। ଆପଣ ପ୍ୟାସେଜ ତ ପଢିକି ବୁଝି ଯାଇଥିବେ, ଆଉ ବେଶୀ କିଛି କହିବା ଦରକାର ନାହିଁ। ଓକେ, ନେକ୍ସଟ ଯିବା। 46 ନମ୍ବର କହୁଛି the reason that, okay, Marco ଯିଏ ରହିଥିଲେ, Marco Polo is called great. ଏଠି ଗ୍ରେଟ୍ କ'ଣ ପାଇଁ କୁହାଗଲା? ମ୍ୟାକ୍ସିମମ୍ ପିଲା ଏଇ ଯେତେବେଳେ କ୍ୱେଶ୍ଚନ ଆମେ ପଢିବା, he achieved, okay, fame thanks to God, thanks his good reason, ନା, ଏଟା ନୁହଁ। He travelled very far to reach China, a new world, ତ ଡେଫିନେଟଲି ଅପସନ୍ ବି ବି ହେଇପାରିବ। He wrote about the adventure, okay, ଏଇଟା ବି ଆପଣ ଅପସନ୍ ସି ବି ହେଇପାରିବ। He cross mountain over D ବି ହେଇପାରିବ। ବଟ୍ ଥରେ କ୍ୱେଶ୍ଚନ୍ସକୁ ପଢିବା, କ୍ୱେଶ୍ଚନ୍ସ ମାନେ ପ୍ୟାସେଜରେ କ'ଣ ଅଛି, ଗ୍ରେଟ୍ କ'ଣ ପାଇଁ କୁହାଗଲା। ଦେଖନ୍ତୁ, ପ୍ୟାସେଜ ପଢିବା। ଓକେ, ସେ କହୁଛି, ସେଣ୍ଟେନ୍ସ ଦେଲେ ପଡୁଛି ଗ୍ରେଟ୍ ଟ୍ରାଭେଲର କ'ଣ ପାଇଁ କୁହାଗଲା? Because ସିଏ କ'ଣ କଲେ? ଫାର୍ଷ୍ଟ ଟ୍ରାଭେଲର ଥିଲେ। ତା ସହିତ ଦେଖନ୍ତୁ ୟାର, ସେ କଲେ ଇଟଲିରୁ ଚାଇନା ସେ ମୁଭ୍ ଅନ୍ କରିଥିଲେ, ମାନେ ଗୋଟେ ବଡ଼ ଡିଷ୍ଟାନ୍ସ ସେ ଟ୍ରାଭେଲ କରିଥିଲେ। ଆପଣ ସେଇ ଆନ୍ସରକୁ ଦେବେ, ଇଣ୍ଡିକେସନ ଦେବେ, ଆଉ କହିଦେବେନି ଯେ ସେ ବୁକ୍ ଲେଖି ଦେଇଛନ୍ତି ବେଲେ ସେ ତାଙ୍କୁ ଏଠି ଆପଣ କ'ଣ କୁହାଗଲା? ଗ୍ରେଟ୍ କୁହାଗଲା। ବୁକ୍ କଥା ପରେ ୟାର, ସେ ଟ୍ରାଭେଲ କରୁଥିଲେ, ସେଇଟା ଗୋଟେ ବଡ଼ କଥା। ଦେଖନ୍ତୁ, He travelled very far to reach China. ତ ବହୁତ ଗୁଡ଼ିଏ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଆପଣ ଚାଇନା ଆସିଥିଲେ। ମୋ ଆକର୍ଡିଂ ଏଇଟା ହେବ। ବାକି ମ୍ୟାକ୍ସିମମ୍ ପିଲା ଭାବିଥିବେ ଅପସନ୍ ସି ବି ହେବ, ବଟ୍ ସି ର ଏଠି କୌଣସି କନକ୍ଲୁଜନ ବନୁନି। ଓକେ, 47 ନମ୍ବର ଥରେ ପଢ଼ିବ। ସେ କହୁଛି, was the first great travel? ତ ଡେଫିନେଟଲି ମାର୍କୋ ପୋଲୋ। ଆପଣ ଜମା ବି ଏଇଟା କଲମ୍ବସ୍ ମାରିଦେବେନି। ସମସ୍ତେ ବୁଝିଗଲେ। ଆମେ ପ୍ୟାସେଜ ତ ପଢ଼ିଥିଲେ। 47 ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ସେ କହୁଛି, how many, okay, simple sentence are there in the passage? ବଢ଼ିଆ କଥା ୟାର, ଆପଣ ଟାଇପ୍ସ ଅଫ୍ ସେଣ୍ଟେନ୍ସର ବି କ୍ୱେଶ୍ଚନ୍ ପଡ଼ୁଛି। ଠିକ୍ ଅଛି, ଆମେ ପଢ଼ିବା ଥରେ ସିମ୍ପଲ୍ ସେଣ୍ଟେନ୍ସ କେତେଟା ଅଛି ପଢ଼ିବା ପାଇଁ ଯିବା। ଓକେ, ସିମ୍ପଲ୍ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ସବୁ ଜଣାଥିବ। Okay, it was a man who, okay, ସରିଗଲା। ହୁ ଆସିଲା ମାନେ ସରିଲା, ଏଇଟା କାଟ। ଏଇଟା ଆପଣ ସିମ୍ପଲ୍ ନୁହଁ, ଆପଣଙ୍କର ଜାଣିଛନ୍ତି, କମ୍ପାଉଣ୍ଡକୁ ପଳେଇବ। ଓକେ, ହୁ, ଓକେ, ଏଇଟା ତ ବାକି ଆମେ ସେକେଣ୍ଡକୁ ପଢ଼ିବା ପାଇଁ ଯେ ସେକେଣ୍ଡ କୋଉଠି ଏଠି ଆପଣ ସେକେଣ୍ଡ ଷ୍ଟାର୍ଟ ହେଉଛି। ସେକେଣ୍ଡ ଥରେ ପଢ଼ିବା। ସେକେଣ୍ଡ କହୁଛି, his name was Marco Polo. ଇଏ ଆପଣଙ୍କୁ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଠିକ୍ ଅଛି, ଆକୁ ଆମେ ଇଣ୍ଡିକେସନ୍ ଦେଲେ। ସେକେଣ୍ଡ ପଢ଼ିବା। Okay, with his father and his uncle he travelled from Italy to China, okay, crossing mountain and desert to get there. ତ ଇଏ ବି ଆପଣଙ୍କ ସେକେଣ୍ଡ ସେଣ୍ଟେନ୍ସ ଯିବ। ଏଠି କୌଣସି ଆପଣଙ୍କର କଞ୍ଜଙ୍କସନ୍ ୟୁଜ୍ କରାଇନି, ସବଅର୍ଡିନେଟ୍ କଞ୍ଜଙ୍କସନ୍ ହେଇଗଲା କି କୌଣସି କଞ୍ଜଙ୍କସନ୍ ଏଠି ୟୁଜ୍ କରାଇନି। ଆପଣ ସେକେଣ୍ଡ ସେଣ୍ଟେନ୍ସ ପଢ଼ିବ। In China, a king called, okay, Kublai Khan, okay, was pleased to see the Polo. Okay, ଏଠି ଆଣ୍ଡ ଆସିଲା, ଇଏ ଗୋଟେ ଆଉ ଗୋଟେ ପାର୍ଟ ହେଇଗଲା। ଇଏ ଆପଣ ଜମା ଯିବନି, ସିମ୍ପଲ ଯିବନି। ଓକେ, ଦେ ଷ୍ଟେଡ୍, ସେମାନେ ରହିଲେ କେତେ ବର୍ଷ ପାଇଁ? ଓକେ, 23। ଇଏ ଆପଣ ଥାର୍ଡ, ଇଏ ନର୍ମାଲ ସିମ୍ପଲ, ଏଠି କୌଣସି କଞ୍ଜଙ୍କସନ୍ ନାହିଁ। ସରିଗଲା କଥା। ଓକେ, ତାପରେ ଲେଖା ହେଇଛି, Kublai Khan send, okay, Marco to other countries to do business for him. ତ ଇଏ ଆପଣ 4 ନମ୍ବର ସେଣ୍ଟେନ୍ସ ହେଇଗଲା। When start ହେଇଛି, ଆପଣ when start ହେଲା ଆପଣ ଅଲରେଡ଼ି ଜାଣିଛନ୍ତି। ଇଏ କୌଣସି ଆପଣଙ୍କର କ'ଣ ସିମ୍ପଲ ସେଣ୍ଟେନ୍ସ ନୁହଁ, ଆକୁ ଆମେ କାଟିଦେବା। ବାକି ଆପଣ ଟୋଟାଲି ପଢ଼ି ନେବେ, ଆଉ ସେଣ୍ଟେନ୍ସ ନାହିଁ। ତ ଚାରିଟା ସେଣ୍ଟେନ୍ସ ପାଇଲି, ତ ଚାରିଟା ଆପଣଙ୍କ ଅପସନ୍ କୋଉଥିରେ ରହିବ? ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି 48 ନମ୍ବର ସମସ୍ତେ ବୁଝିଗଲେ। 49 ନମ୍ବର ଅଛି, the passage is mainly about. ତାମାନେ ପ୍ୟାସେଜରେ ଆପଣ କ'ଣ ଥିମ୍ ପଚାରିଦେଲା, ଥିମ୍ କି ଥଟ୍ ଆପଣ କିଛି ବି କହୁଛି। ତାମାନେ ରାଇଟର ଏଠି ପ୍ୟାସେଜକୁ କୋଉଥିରେ ଡିଲ୍ କରୁଛି? ସେ କହୁଛି ମାର୍କୋ ପୋଲୋ ଆଣ୍ଡ କୁବଲାଇ ଖାନ, ନା, ଏଟାର କୌଣସି ସେନ୍ସ ଦଉନି, ଆକୁ ଆମେ କାଟିପାରିବା। The way of Colombo affected, ନା, ଏଟା ବି କୌଣସି ସେନ୍ସ ଦଉନି। Okay, the world first great traveller, option ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଦୁନିଆର ପ୍ରଥମ ଗ୍ରେଟ୍ ଟ୍ରାଭେଲର ବିଷୟରେ ସେଠି ମେନସନ୍ ଥିଲା, ତ ତାକୁ ଆମେ ଜଜ୍ କରିକି ଯାଇପାରିବା। ହ୍ୱାଇ ପୋଲୋ, ଏଇଟା ତ ହ୍ୱାଇର କୌଣସି ଚାନ୍ସେସ୍ ନାହିଁ। ସରିଗଲା କଥା। ତ 49 ମନେ ରଖି ଅପସନ୍ ସି ରାଇଟ୍ ଆନ୍ସର। Last question ଅଛି, ଲାଷ୍ଟ କ୍ୱେଶ୍ଚନ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ଠିକ୍ ଅଛି, ପଢ଼ିବା। Which of the following verb has been, okay, used to, okay, ଲେଖା ହେଇଛି third sentence is a finite verb. କୋଉଟା ଆଦରୁ ଫାଇନାଇଟ୍ ଭର୍ବ? ଓକେ, କ୍ରସିଂ ତ ଆପଣ ଜାଣିଛନ୍ତି ଗୋଟେ ଫାଇନାଇଟ୍ ଭର୍ବ ଭଳିଆ କାମ କରୁନି, ଇଏ ଆପଣଙ୍କ ଜିରଣ୍ଡ ଭଳିଆ କାମ କରୁଛି। ଓକେ, ଥରେ ଗେଟ୍କୁ ଚେକ୍ କରିଦେବା। ଆପଣ ଟ୍ରାଭେଲ୍ଡ ହେଇପାରେ ଥରେ, କାରଣ ଟ୍ରାଭେଲ ମାନେ ଭର୍ବ ସେକେଣ୍ଡ ଫର୍ମ ଲାଗିଛି। ଆପଣ ଜାଣିଛନ୍ତି ଫାଇନାଇଟ୍ ଭର୍ବ ଆଉ ଇନଫାଇନାଇଟ୍ ଭର୍ବ ଦୁଇଟା ଥାଏ। ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ନର୍ମାଲି ଟେନ୍ସ ଆକର୍ଡିଂ ଯୋଉଟା ଚେଞ୍ଜେସ୍ କରାଯାଏ, ତାକୁ ଆମେ ଫାଇନାଇଟ୍ ଭର୍ବ କହିବା। ନନ୍ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଯୋଉଟା ଆପଣ ଜିରୋ ଆସିଲା, ଇନଫିନିଟି ଆସିଲା, ତାପରେ ଆପଣ ଯୋଉ ନର୍ମାଲି ଥାଏ ପାର୍ଟିସିପଲ ଥାଏ, ତାକୁ ଆମେ ଇନଫାଇନାଇଟ୍ ଭର୍ବ କୁହାଯାଏ। ମୋ କଥାରେ ସମସ୍ତେ ବୁଝିଗଲେ କ'ଣ କହିଲି? ଯୋଉଟା ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯାଏ, ତାକୁ ଆମେ ଫାଇନାଇଟ୍ ଭର୍ବ କହିବା। ଆମେ ଜାଣିଛେ ଅପସନ୍ ଏ ହିଁ ହବ। ଥରେ ୟାର ଚେକ୍ କରିନେବେ। ଇଏ ତ କ୍ରସିଂ, ଇଏ ଆପଣ ଜିରୋ ଭଳିଆ କାମ କରୁଛି, ଇଏ ଆପଣ କେବେ ବି ହେଇପାରିବନି। ତାପରେ ଗେଟ୍ଟା ଥରେ ଚେକ୍ କରନା, ଗେଟ୍ ବି ଆପଣଙ୍କର ଫାଇନାଇଟ୍ ଇନଫାଇନାଇଟ୍ ଦୁଇଟା ହେଇପାରିବ। ଥରେ କ୍ୱେଶ୍ଚନ୍ସ ପଢ଼ିବା, ଗେଟ୍ଟା ଆପଣଙ୍କର କୋଉଠି ଅଛି ମୁଁ ଖାଲି ଚେକ୍ କରିନି। ଓକେ, କାରଣ ସେ କହୁଛି last sentence, I think. Okay, last ସେଣ୍ଟେନ୍ସରେ, okay, gate କୋଉଠି ଅଛି ଦେଖିପାରୁଥିବେ। କେତେ ନମ୍ବର ସେଣ୍ଟେନ୍ସ କହୁଛି? 4 ନମ୍ବର ସେଣ୍ଟେନ୍ସରେ ନା? ଥରେ ମୁଁ ଚେକ୍ କରିନି। ସେ କହୁଛି use to, okay, third sentence, sorry, third ସେଣ୍ଟେନ୍ସରେ ଆପଣ ଗେଟ୍ଟା କୋଉ ଭଳିଆ ଆପଣଙ୍କୁ ୟୁଜ୍ କରିଛି। ଥରେ ସେଣ୍ଟେନ୍ସ ପଢ଼ିନେବା, କୋଉଠି ଆପଣଙ୍କ ଗେଟ୍ ଅଛି। ଓକେ, ଫାର୍ଷ୍ଟ ସେଣ୍ଟେନ୍ସ, ଓକେ, ଏଇଟା ଆପଣ ଫାର୍ଷ୍ଟ ସେଣ୍ଟେନ୍ସ, ଆପଣ second sentence, third sentence. Okay, which father କି ଅଙ୍କଲ ଟ୍ରାଭେଲ୍ଡ। ଦେଖନ୍ତୁ, ଇଏ ଆପଣ ଜଣା ପଡ଼ିଗଲା, ଇଏ ଆପଣ ଫାଇନାଇଟ୍ ଭର୍ବ, ବେଶୀ କିଛି ପଢ଼ିବା ଦରକାର ନାହିଁ। ଥରେ ମୁଁ ଖାଲି ଗେଟ୍ଟାକୁ ଚେକ୍ କରିନେଉଛି। ଓକେ, ଟୁ ଗେଟ୍, ଦେଖନ୍ତୁ ୟାର ଇନଫିନିଟିଭ୍ ଭର୍ବ ଆସିଲା। କ'ଣ କହିଲି? ଇନଫିନିଟିଭ୍ ଭର୍ବ ଆସିଲା, ସରିଲା। ଇନଫିନିଟିଭ୍ ଭର୍ବ ତ କେବେ ବି ଆପଣ ଫାଇନାଇଟ୍ ଭର୍ବ ହେଇପାରିବନି। ସମସ୍ତେ ୟାର କନସେପ୍ଟ ବୁଝିଗଲେ। ମୁଁ ଆପଣଙ୍କୁ ଆଉ ଥରେ ୟାର କହିଦେଉଛି, ଫାଇନାଇଟ୍ ଓ ଇନଫାଇନାଇଟ୍ ଭର୍ବ ଭିତରେ ଡିଫରେନ୍ସ କ'ଣ? ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଯେ ଟେନ୍ସ ଆକର୍ଡିଂ ଚେଞ୍ଜେସ୍ ହେଇଯାଏ। ଯେମିତି ଆପଣ ଗୋର ୱେଣ୍ଟ ପାଇଲେ, ୱେଣ୍ଟଟା ଜଣା ପଡ଼ିଗଲା ଏଇଟା ଆପଣଙ୍କ ଫାଇନାଇଟ୍ ଭର୍ବ, because ସେ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଥିବ। ଗୋ ୱେଣ୍ଟ ଗନ୍ ବି ପାଇଲେ, ସେଟା ନର୍ମାଲି ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯାଏ, ତାକୁ ଆମେ କ'ଣ କହିବା? ଫାଇନାଇଟ୍ ଭର୍ବ କହିପାରିବା। ଇନଫିନିଟିଭ୍ ଭର୍ବ କାହାକୁ କୁହାଯାଏ? ଯୋଉଟା ଆପଣଙ୍କର ନର୍ମାଲି ଆପଣଙ୍କର, ସରି, ନନ୍ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଆପଣ ଇନଫିନିଟିଭ୍ ଭର୍ବ ମାନେ ଟୁ ସହିତ ଭର୍ବର ଫାର୍ଷ୍ଟ ଫର୍ମ ହେଇଗଲା, ତା ସହିତ ଆମେ କହିପାରିବା ପାର୍ଟିସିପଲ ଯେତେ ସବୁ କ୍ୱେଶ୍ଚନ୍ ଥିବ, ମାନେ ଆପଣ ଇଡି ଯୋଉଟା ଲାଗିକି ବନେ ଜାଣିଥିବେ, ତା ସହିତ ଆପଣ ଯେତେ ସବୁ ଜିରଣ୍ଡ ହେଇଗଲା, ଯୋଉଟା ଆପଣ ନାଉନ୍ ଭଳିଆ କାମ କରେ, ସେ ସବୁ ଆପଣ କ'ଣ କୁହାଯାଏ? ଆପଣ ସମସ୍ତେ ବୁଝିଗଲେ କ'ଣ ଆପଣଙ୍କର ଇନଫାଇନାଇଟ୍ ଭର୍ବ କୁହାଯାଏ, ତ ନନ୍ ଫାଇନାଇଟ୍ ଭର୍ବ କୁହାଯାଏ। ସମସ୍ତେ ସବୁ କନସେପ୍ଟ ବୁଝିଗଲେ। ମୁଁ ଚେଷ୍ଟା କରିଥିଲି 25ଟା କ୍ୱେଶ୍ଚନ୍ ବୁଝିବା ପାଇଁ। ଆଶା କରୁଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଲା ସବୁତକ ବୁଝେଇଲି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।